ବାପାଙ୍କ ପାଇଁ ମୁଁ ବହୁତ କିଛି କରିପାରିଛି ଲାଇଫରେ। ବାପା ବହୁତ କିଛି ଶିଖେଇଛନ୍ତି।
ଏ ପୁତ ନାମକ ନର୍କଟା କହିଲେ କ'ଣ ବୁଝାଏ?
ଯଦି ଟିଭି କି ଜଳ ତିଆରି କରିଥିଲେ, କୁରୁକ୍ଷେତ୍ରରେ ଘଟୁଥିବା ଘଟଣା ସଞ୍ଜୟ କେମିତି କହିପାରୁଥିଲେ ଘରେ ବସି? ଯଦି ରେଡିଓ ଫ୍ରିକ୍ୱେନ୍ସିକୁ ମାର୍କୋନି ତିଆରି କରିଥିଲେ, ଯଦି ରେଡିଓ ଫ୍ରିକ୍ୱେନ୍ସିକୁ ମାର୍କୋନି ତିଆରି କରିଥିଲେ, ତାହେଲେ ଦଶରଥଙ୍କ ହାତରେ ଶବ୍ଦବେଧୀ ବାଣ ଆସିଲା କୋଉଠୁ?
ନା, ସେମାନେ କେତେ ଭାବିକି, କେତେ କେତେ ଆଗକୁ ଭାବିକି ସେମାନେ ଏସବୁ ଜିନିଷ କରୁଥିଲେ। ମାନେ କାଉ ଆସିବ, ଶ୍ରାଦ୍ଧ ପ୍ରଥା ହବ, ଶ୍ରାଦ୍ଧ ପ୍ରଥା ହେଲେ ସମାଜରେ ସବୁ ଜିନିଷକୁ ଯେଉଁ ସାଇକ୍ଲିକ୍ ପ୍ରୋସେସଟା ଥିଲା, ସେ ବହୁତ ମାନେ ସଜାଡ଼ି ହେଇକି ଥିଲା ସମାଜଟା।
ମତେ ବହୁତ ଜଣ ପ୍ରଶ୍ନ କରନ୍ତି ଯେ ପଞ୍ଚମହାଭୂତରେ କେମିତି ଶରୀର ସୃଷ୍ଟି ହେଲା? ତ ଯିଏ ଯୋଉଠୁ ଆସିଥାଏ, ସେ ସେଇଠିକି ଯିବା ପାଇଁ ସବୁବେଳେ ଚେଷ୍ଟା କରେ।
ଚନ୍ଦ୍ରଗ୍ରହଣ ବା ଆପଣ ଅମାବାସ୍ୟା ସମୟରେ ଗୋଟେ ଆପଣ ଜାଣିଥିବେ ଯେ ପାକ ନିଷେଧ ଥାଏ।
ସଂସ୍କୃତ ଶ୍ଲୋକ ଗୁଡାକ ମତେ ଭାରି ଖୁସି ଦିଏ, ସୁଖ ଦିଏ।
ବେଳେବେଳେ କୁହାଯାଏ ବି ମନ୍ତ୍ରର ଅସ୍ପଷ୍ଟ ଉଚ୍ଚାରଣରେ ମନ୍ତ୍ର ଯାହା ଆପଣଙ୍କୁ ଭଲ ବେନିଫିଟ୍ ଦେବା କଥା, ତାର ଗୋଟେ ନକାରାତ୍ମକ ବେନିଫିଟ୍।
କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କବରୋ ମୁଦା ଭୀରି ନାରୀ ବଦନ କମଳା ସ୍ୱାଦ ମଧୁପଃ ରମା ଶମ୍ଭୁର ବ୍ରହ୍ମାର ସୁରପତି ଗଣେଶାର୍ଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ। ଗଣିତରେ 360 ଡିଗ୍ରୀ, ସର୍କଲକୁ 360 ଡିଗ୍ରୀ କାହିଁ କରାଯାଏ? ତାକୁ 365 କରିଦେଇଥାନ୍ତେ କି ରାଉଣ୍ଡ ଫିଗର 400 କରିଦେଇଥାନ୍ତେ। 360 ଡିଗ୍ରୀ କାହିଁ କରାଗଲା? ଓଡ଼ିଆ ଆଲୋଚନା ଇଏ ଗୋଟେ ଏମିତି ମାଧ୍ୟମ ଯିଏକି ଲୋକମାନଙ୍କ ପାଖରେ ବହୁତ କିଛି କଥା ପହଞ୍ଚେଇ ପାରିବ।
ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏ ପଡ଼କାଷ୍ଟ କିଛି ତଥ୍ୟ, ସତ୍ୟ ଏବଂ ରହସ୍ୟକୁ ନେଇକି ଥିଲା। ଆଉ ଆମ ସାଙ୍ଗରେ କିଏ ଥିଲେ? ଆମ ସାଙ୍ଗରେ ଥିଲେ ଜଣେ ମହାନ ବ୍ୟକ୍ତିତ୍ୱ, ଯିଏକି ଜଗତସିଂହପୁରର, ଆଉ ତାଙ୍କ ନାଁ ହେଉଛି ଜ୍ଞାନପ୍ରସାଦ ମହାନ୍ତି। ଜ୍ଞାନପ୍ରସାଦ ମହାନ୍ତି ଜଣେ କର୍ପୋରେଟ୍ ସେକ୍ଟରରେ କାମ କରନ୍ତି, କିନ୍ତୁ ୟା ବାଦ ବି ସେ ବହୁତ କିଛି ଜିନିଷର ନଲେଜ ରଖନ୍ତି, ଯେପରିକି ଆପଣଙ୍କର ବେଦ ସାହିତ୍ୟ, ଆମର ପୁରାଣ ଶ୍ଲୋକ ଉପରେ ଏବଂ କିଛି ଆମର ଓଡ଼ିଆ ରୀତିନୀତି ଉପରେ ମଧ୍ୟ। ଆମେ ତାଙ୍କ ସାଙ୍ଗରେ ଆଜି ଡିସ୍କସନ୍ କରିଥିଲୁ, ତାଙ୍କଠୁ ବହୁତ ସାରା ନଲେଜ ନେଇଥିଲୁ। ହୋପ୍ ଆପଣ ବି ଏ ପଡ଼କାଷ୍ଟ ଏନ୍ଜୟ କରିବେ। ଆପଣ ଆପଣଙ୍କ ଫ୍ୟାମିଲି ସହ ଏ ପଡ଼କାଷ୍ଟକୁ ଏନ୍ଜୟ କରନ୍ତୁ ଆଉ ଆପଣଙ୍କ ପରିବାର ବୃନ୍ଦ ସହିତ ମଧ୍ୟ ଆପଣ ସେୟାର କରିପାରିବେ। Let's enjoy the full podcast, Odia ଆଲୋଚନା। ଜ୍ଞାନବାବୁ, ନମସ୍କାର। ଆଉ ଆମ ଓଡ଼ିଆ ଆଲୋଚନା ଷ୍ଟୁଡ଼ିଓକୁ ବହୁତ ବହୁତ ସ୍ୱାଗତ। ଆଉ ଆପଣ ଆମ ଚ୍ୟାନେଲ୍ ପାଇଁ ପୁରା ନୂଆ ଫେସ୍, ଆଉ ଆମ ଲୋକଙ୍କ ପାଇଁ, ଓଡ଼ିଶା ପାଇଁ ପୁରା ନୂଆ। କିନ୍ତୁ ମୁଁ କହି ରଖିବି, ୟାଙ୍କ ପାଖରେ ବହୁତ ନଲେଜ ଥିଲା, ଯାହା ଶୁଣିକି ମୋତେ ବି ଲାଗିଲା କି ଆଙ୍କୁ ଆମେ ଆମ ଷ୍ଟୁଡ଼ିଓକୁ ଡାକିପାରିବା ଆଉ ତାଙ୍କ ନଲେଜ ଆମେ ସାରା ଓଡ଼ିଶାକୁ ତାକୁ ବାଣ୍ଟି ପାରିବା। ନଲେଜ ଯେତେ ବାଣ୍ଟିଲେ ବଢ଼େ, I think. ତ ସେଇଟା ବିଷୟରେ ଆମେ ବହୁତ ଜିନିଷ ଜାଣିବା, ଭାଇଙ୍କଠୁ ବହୁତ କିଛି ଶିଖିବା। ତ ଭାଇ, ଏବେ ଆପଣଙ୍କ ଲାଇଫଷ୍ଟାଇଲ୍ ପ୍ରଥମେ ଜାଣିବା ଯେ ଆପଣ କେମିତି ବଞ୍ଚୁଛନ୍ତି, କିପରି ଅଛନ୍ତି, ଘରେ କିଏ କିଏ ଅଛନ୍ତି?
ନମସ୍କାର। ପ୍ରଥମେ ଆପଣଙ୍କୁ ଧନ୍ୟବାଦ ଦେବି କି ଏଭଳି ଏକ ଅଭିନବ ପ୍ରୟାସ କରିଛନ୍ତି।
Thank you, thank you.
ଆଉ ଓଡ଼ିଶାକୁ, ଓଡ଼ିଆର ପରମ୍ପରାକୁ ଆଗକୁ ନେବା ପାଇଁ ଏ ତ ବହୁତ ଭଲ ପ୍ରୟାସ। ମୋ ଜୀବନ କଥା କହିବି କି ମୁଁ ବହୁତ ସରଳ ଜୀବନ ବଞ୍ଚିବା ପାଇଁ ଭଲ ପାଏ, ବାସ୍ତବ ଜୀବନକୁ ଭଲ ପାଏ। ଘର ମୋର ବାଣୀକ୍ଷେତ୍ର, ଜଗତସିଂହପୁର। ଆଉ ବର୍ତ୍ତମାନ ମୁଁ ଅନୁଗୁଳ ଟାଟା ଷ୍ଟିଲରେ କାର୍ଯ୍ୟ କରୁଛି। ଆଉ ଜୀବନ ଚର୍ଚ୍ଚା କହିଲେ ସବୁବେଳେ ପାଇଁ ମୋର ବହୁତ ଭଲ ଚାଲିଛି, ସବୁବେଳ ପାଇଁ ସୁଖରେ ଅଛି, ଖୁସିରେ ଅଛି, ଭଗବାନଙ୍କ ଆଶୀର୍ବାଦରୁ ବହୁତ ଭଲରେ ଅଛି। ଛୋଟବେଳେ ବି ବହୁତ ଭଲରେ କଟିଥିଲା, ଏବେ ବି ବହୁତ ଭଲରେ କଟିଛି, ବିନା ଚିନ୍ତା ଭିତରେ ବଞ୍ଚି ଚାଲିଛି।
ପିଲାଦିନ କିପରି ଥିଲା? ମୌଜ ମଜଲିସ, ମଜାମସ୍ତିରେ?
ପିଲାଦିନ ତ ବହୁତ ମଜାରେ କଟିଥିଲା। ବାପାଙ୍କଠୁ ଗାଳି ଖାଇଛି, ବୋଉଙ୍କଠୁ ଗାଳି ଖାଇଛି, ବାପାଙ୍କଠୁ ମାଡ଼ ଖାଇଛି, ଆଉ ବହୁତ ଦୁଷ୍ଟ ଥିଲି। ତ ବାପାଙ୍କ ପାଇଁ ମୁଁ ବହୁତ କିଛି କରିପାରିଛି ଲାଇଫରେ। ବାପା ବହୁତ କିଛି ଶିଖେଇଛନ୍ତି। ତ ଏଇଭଳି ମୋ ଜୀବନ ଚାଲିଥିଲା ପିଲାବେଳେ।
ଆଚ୍ଛା, ଏବେ ଯଦି କହିବି, ଆପଣ ଯେତିକି କଥା ଆମେ ବ୍ୟାକଏଣ୍ଡରେ ଥରେ କଥା ହେଉଥିଲୁ, ଯେମିତିକି ମାଇଥୋଲୋଜି ହେଇଗଲା ଆଣ୍ଡ ମାଇଥୋଲୋଜି ପଛରେ ଯେଉଁ ସାଇନ୍ସ, ତା ବିଷୟରେ ଆପଣ ଯଦି ବୁଝେଇବେ, ଯେମିତିକି ଫାଷ୍ଟ ମୋର କ୍ୱଶ୍ଚିନ୍ ରହିବ, ମଣିଷର ପ୍ରଥମ ସତ୍ୟ ହେଉଛି କି ଯେ ମଣିଷ ଜନ୍ମ ହେଇଛି ମାନେ ମଣିଷ ଥରେ ମୃତ୍ୟୁବରଣ ନିହାତି କରିବ। ତ ଏ ଜନ୍ମ ମୃତ୍ୟୁ ବିଷୟରେ ଆପଣ କେମିତି ଲୋକଙ୍କୁ ବୁଝେଇବେ ବା ମୃତ୍ୟୁ ବିଷୟରେ ଆପଣ କେମିତି ଲୋକଙ୍କୁ ବୁଝେଇବେ?
ପ୍ରଥମ କଥା ହେଉଛି ଯେ ପୁନରପି ଜନନଂ ପୁନରପି ମରଣଂ ପୁନରପି ଜନନୀ ଜଠରେ ଶୟନଂ। ପୁଣି ଥରେ ଜନ୍ମ ନେବା, ପୁଣି ଥରେ ମରିବା, ପୁଣି ଥରେ ମାର ଗର୍ଭରେ ରହିବା, ଇଏ ତ ସଂସାର ନିୟମ। ତ ମୃତ୍ୟୁ ନିଶ୍ଚିତ, ଜନ୍ମ ଅଛି ମାନେ ମୃତ୍ୟୁ ତ ନିଶ୍ଚିତ। କିନ୍ତୁ ମୃତ୍ୟୁ ପଛରେ ବହୁତ କିଛି କାରଣ ଅଛି। ମୃତ୍ୟୁ କାହିଁକି ଘଟେ? ମୃତ୍ୟୁ ପ୍ରଥମ କଥା ବିଜ୍ଞାନ କହେ ଯେ ରୋଗାକ୍ରାନ୍ତ ହିଁ ମୃତ୍ୟୁ ଘଟେ। କିନ୍ତୁ ଆଉ ଗୋଟେ ପାର୍ଶ୍ୱକୁ ଦେଖିଲେ ଆଧ୍ୟାତ୍ମିକ କହେ ଯେ ଆୟୁଷ ଯେତିକି, ଭଗବାନ ଦେଇଥିବା ନିଶ୍ୱାସ ଯେତିକି, ସେତିକି ଜୀବନ ଅଟେ। ତ ଭଗବାନ ଚାହାନ୍ତି ବି ଯେ ମଣିଷ ତ ମରୁନି, କିନ୍ତୁ ଆତ୍ମା ଚାହେଁ ଯେମିତି ଆମେ ଶରୀରର ପରିବର୍ତ୍ତନ କରୁ, ଆମେ ଯେମିତି ପୋଷାକ ପରିବର୍ତ୍ତନ କରୁ, ସେମିତି ଆତ୍ମା ଚାହେଁ କିଛି ନୂଆ ଘଟକୁ ଯିବା ପାଇଁ, ନୂଆ କାର୍ଯ୍ୟ କରିବା ପାଇଁ। ଏଇଟା ତାର ପ୍ରଥମ କାରଣ।
ଏଇଟା ହେଲା ଆଧ୍ୟାତ୍ମିକ ଭାବନାରେ ଆପଣ ବୁଝେଇଲେ। କିନ୍ତୁ ଆ ପଛରେ ଯଦି ଆମେ କହିବା କି ବହୁତଟେ ଲୋକ ବିଲିଭ୍ କରନ୍ତିନି କି ଯେ ମୁଁ ଏବେ ମୃତ୍ୟୁବରଣ କଲା ପରେ ମୁଁ ଫେର ନେକ୍ସଟ ଜନ୍ମ କେଉଁଠି ନେବି କି ନେବିନି, ସେଇଟା ଗୋଟେ କନଫ୍ୟୁଜନ୍ ଥାଏ ଲୋକଙ୍କ ମାଇଣ୍ଡରେ କି ଯେ ପର ଜନ୍ମକୁ ନେଇକି ଆଉ ପୂର୍ବ ଜନ୍ମକୁ ନେଇକି ଗୋଟେ କନଫ୍ୟୁଜନ୍ ଥାଏ। ତା ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ପ୍ରଥମ କଥା ହଉଛି କଣ ନା, ଯୋଉ ଜନ୍ମ ପରେ ଆତ୍ମା ଆଉ ଗୋଟେ ଘଟକୁ ଯାଏ, ତାର ପ୍ରକୃତ କଥା ହଉଛି କଣ, ଦେଖିଥିବେ ଆପଣ 84 ଲାଖ ଯୋନି ନର୍କ ଅଛି, 84 ଲକ୍ଷ ଜୀବଜନ୍ତୁ ଅଛନ୍ତି। ତାକୁ ବିଜ୍ଞାନ ଯେତେବେଳେ ଖୋଜିଲା ଯେ 84 ଲକ୍ଷ ମାନେ ଜୀବନ ଅଛି କି ନାହିଁ, ପାଖାପାଖି 87 ଲକ୍ଷ ପାଖାପାଖି ଆମାଉଣ୍ଟ ଆସିଯାଉଛି ଯେ ନାସା ତ ପ୍ରମାଣିତ କଲା, ବିଜ୍ଞାନ ତ ପ୍ରମାଣ କଲା ଯେ 87 ଲକ୍ଷ ପାଖାପାଖି ଆସିଯାଉଛି। ତ ଗୋଟେ ମଣିଷ ଯେତେବେଳେ ମରୁଛି, ତ ନିଶ୍ଚିତ ତାର ଯଦି ପୁଣ୍ୟ ବଳରେ ସେ ମେ ବି ଆଉ ଥରେ ଜନ୍ମ ନ ନେଇପାରେ, ଆଉ ଯଦି କିଛି ପୁଣ୍ୟ ପାପ କର୍ମ ପାଇଁ ସେ ପୁଣି ଥରେ ନିଜ ଯୋନିକି ଯାଇ ଜନ୍ମ ନେବେ। ତ ଏଇଟା ତାର ପ୍ରକୃତ କଥା। ନିଶ୍ଚିତ ଆତ୍ମା ଅନ୍ୟ ଘଟରେ ବିରାଜମାନ କରେ, ଏଟା ନିଶ୍ଚିତ, ଏଟା 100% ପ୍ରମାଣ।
କିନ୍ତୁ ମୁଁ ଯଦି ଏବେ ପଚାରିବି କି ମୋର ଆକ୍ଚୁଆଲି ଯଦି ମୋର ମାଇଣ୍ଡରେ ଗୋଟେ ଜିନିଷ ଅଛି କି ଆତ୍ମା ଯେମିତି କହିଲେ କି ଘଟ ପରିବର୍ତ୍ତନ, 84 ଲକ୍ଷ ଯୋନିରେ ଯାଇକି ଜନ୍ମ ହେବା, ତାପରେ ପାପ କର୍ମ ପାଇଁ ପାପର ଫଳ ନ ପାଇବା ପାଇଁ ପୁନର୍ବାର ଜନ୍ମ ହେବା, ଯଦି ପୁଣ୍ୟ କରିଥିବ ତ ପୁଣ୍ୟ ହିସାବରେ ସେ ଆଉ ଜନ୍ମ ନିଏନି। ତ ପୁଣ୍ୟ କରିଥିବା ଲୋକ କି ପାପ କରିଥିବା ଲୋକ ଏକ୍ଜାକ୍ଟଲି ଆମେ ଯଦି କହିବା କି ଯେ ଆଉ ମୃତ୍ୟୁ ପରେ ସେ ପୁଣି ଜନ୍ମ ନେଉଛନ୍ତି କି ନାହିଁ, ତ ସାଇନ୍ସ ହିସାବରେ କେମିତି ବୁଝେଇବେ ଆପଣ?
ଆମ ଶାସ୍ତ୍ର କହେ, ନୈନଂ ଛିଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକ ନ ଚୈବ କ୍ଲେଦନ୍ତି ଆପ ନ ଶୋଷୟତି ମାରୁତ। କାରଣ ହଉଛି କଣ, ମାନେ ଅର୍ଥ ହଉଛି କଣ ଯେ ନୈନଂ ଛିଦନ୍ତି ଶସ୍ତ୍ରାଣି, ଆକୁ ଶସ୍ତ୍ର ଆତ୍ମା ଶସ୍ତ୍ରରେ କଟେ ନାହିଁ। ନୈନଂ ଦହତି ପାବକ ମାନେ ଆତ୍ମାଟା ଅଗ୍ନିରେ ଜଳେ ନାହିଁ। ନ ଶୋଷୟତି ମାରୁତ, ଆକୁ କେବେ ବାୟୁ ଶୁଖେଇ ପାରିବନି। ଏଇଟା ହଉଛି ଆତ୍ମା। ଆପଣ ଦେଖିଥିବେ, ଏଇଟାକୁ ବିଜ୍ଞାନ ଉପରେ ଦର୍ଶେଇବି, ଏଇଟା କହିବି କି ଆପଣ ଦେଖନ୍ତୁ, ଆପଣ ଯଦି ଶରୀର ଅସୁସ୍ଥ ଅଛି, ଆପଣ ଅଙ୍ଗ ଅସୁସ୍ଥ ଥାଉ କି ଭିତର ଅଙ୍ଗ ଅସୁସ୍ଥ, ଯାହା ବି ଅସୁସ୍ଥ ଅଛି, ଆପଣ ତାକୁ ସିଟି ସ୍କାନ କରିଦେବେ କି ତାକୁ ଆପଣ ଏକ୍ସରେ କରିଦେବେ, ତ ତାର ଜଣା ପଡିଯିବ ଯେ ଆପଣଙ୍କର କଣ ଅସୁବିଧା ହେଇଛି। କିନ୍ତୁ ଏମିତି ବିଜ୍ଞାନ ଆଜି ବି ବାହାରିନି ଯେ ମନକୁ ଥରେ ସ୍କାନ କରିପାରିବେ, ଆତ୍ମାକୁ କେବେ ସ୍କାନ କରିପାରିବ? କେବେ କରିପାରେ ନା। ଯଦି ବିଜ୍ଞାନ ସ୍କାନ କରିପାରନ୍ତା, ତ ହୁଏତ ମଣିଷ ଆଉ ମରନ୍ତାନି, ତ ମଣିଷ ବଞ୍ଚିକି ରହନ୍ତା। ବିଜ୍ଞାନ କେବେ ସ୍କାନ କରିପାରିନି ଆଜି ପର୍ଯ୍ୟନ୍ତ। ମନର କୌଣସି ଗୋଟେ ପ୍ରିଣ୍ଟ ନାହିଁ କି ମନ ଏମିତି ସୁସ୍ଥ ଅଛି, ଅସୁସ୍ଥ ଅଛି। ତ ଏଇଟାକୁ କେବେ ବିଜ୍ଞାନ ପ୍ରମାଣ କରିପାରି ନାହିଁ।
ଓକେ ଜ୍ଞାନବାବୁ, ଏବେ ମୁଁ ଯଦି ପଚାରିବି, ମୃତ୍ୟୁ ତ ଏଟା ଚିରନ୍ତନ ସତ୍ୟ। ମୃତ୍ୟୁ, ଯିଏ ଜନ୍ମ ହେଇଛି ସେ ମରିବ। ମରିବା ପରେ ଆପଣମାନେ ଦେଖିଥିବେ କି ଘରର ଲୋକ ମୁଖାଗ୍ନି ଦିଆଯାଏ। ତ ମୁଖାଗ୍ନିଟା ପ୍ରଥାଟା ଯେଉଁ ଅଛି, ମୁଖାଗ୍ନି, ମଣିଷ ମରିଗଲା ପରେ ଯେଉଁ ମୁଖାଗ୍ନିଟା ଦିଆଯାଏ, ସେ ମୁଖାଗ୍ନି ଦେବା ପଛରେ ରହସ୍ୟ କ'ଣ, ତାର ସାଇନ୍ସ କ'ଣ?
ହଁ, ଭଲ କଥାଟି ପଚାରିଲେ। ମୁଖାଗ୍ନି ଆକ୍ଚୁଆଲି ଏଇଥିପାଇଁ ଦିଆଯାଏ, ଆପଣ ଯଦି ମେଡିକାଲ ଯାଇଥିବେ, ମେଡିକାଲ ଭିତରକୁ ଯାଇଥିବେ, ତ ବିଜ୍ଞାନର ଗୋଟେ ମୁଖାଗ୍ନି ବ୍ୟବସ୍ଥା ଅଛି। କେମିତି ଆପଣଙ୍କୁ ବୁଝେଇ ଦଉଛି ଯେ ଆପଣ ଯଦି ଦେଖିଥିବେ, ଅପରେସନ ଥିଏଟର ଭିତରେ ଗୋଟେ ଡିଫିବ୍ରିଲେଟର ମେସିନ ଥାଏ। ଡିଫିବ୍ରିଲେଟର ମେସିନ ଯୋଉଟା ହାର୍ଟ ଫିବ୍ରିଲେଟ କରିଥାଏ, ତାକୁ ଡିଫିବ୍ରିଲେଟ କରିବା ପାଇଁ ଗୋଟେ, ବହୁତ ଜଣ ଯଦି ଜାଣିନଥିବେ ତ ଗୋଟେ ଆଇରନ୍ ଭଳି ମେସିନ ଥାଏ, ଯୋଉଟା କି ମାନେ ଛାତିରେ ଲଗେଇକି ଫିଲ୍ମରେ ଦେଖାନ୍ତି। ମୁଁ ବି ଅପରେସନ ଥିଏଟର ଦେଖିନି, କିନ୍ତୁ ଜାଣିଛି।
ସକ୍ ଦେଇକି ଯୋଉ ହାର୍ଟକୁ ରିଆକ୍ଟିଭେଟ୍ କରିବା ପାଇଁ।
ରିଆକ୍ଟିଭେଟ କରିବା ପାଇଁ ତ ତା ଲଗାନ୍ତି। ତ କଣ ହୁଏ ନା, ବେଳେ ବେଳେ କଣ ହୁଏ ନା, ହାର୍ଟ ଟା କଣ ଫିବ୍ରିଲେଟ ହେଇଯାଏ, ଏମିତି କି ହାର୍ଟ ଚାଲେନି, ପଲ୍ସ ଚାଲେନି, ସମାଧି ଅବସ୍ଥା ଯାହାକୁ ସାଧାରଣତଃ କୁହାଯାଏ, ସେ ସମାଧି ଅବସ୍ଥାରେ ଥାଏ। ସେଇ ସମୟରେ ହାର୍ଟକୁ ପମ୍ପିଂ କରିବା ପାଇଁ, ଆକ୍ଟିଭ କରିବା ପାଇଁ ତ ଡିଫିବ୍ରିଲେଟର ମେସିନ ୟୁଜ କରାଯାଏ। ତ ସେତେବେଳେ ତ ଆମର ବିଜ୍ଞାନ ନଥିଲା, ଆମ ପାଖରେ ମେସିନ ନଥିଲା। ତ କେହି ଜଣେ ବିଜ୍ଞାନୀ ଯିଏକି ମୁଖାଗ୍ନିର ପ୍ରଥାକୁ ଆରମ୍ଭ କଲେ। ମୁଖାଗ୍ନିର ପ୍ରଥାକୁ ଆରମ୍ଭ କରିବାର ଅର୍ଥ ହଉଛି ଏତିକି ଯେ ଆମର ବଡିରେ କେତେଟା ପାର୍ଟ ସେନ୍ସିଟିଭ ପାର୍ଟ, ବହୁତ ହାଇଲି ସେନ୍ସିଟିଭ, ଯୋଉଟା କି କିଛି ଆମ ଓଠ ଯେମିତି, ମୁହଁ ଯେମିତି କି ଏଠି ଆମେ ଯଦି କିଛି ଗୋଟେ ଗରମ ଜିନିଷ ଲାଗିଗଲା, ଆମେ ଚମକି ପଡୁ ବା ଚେହିଁକି, ତ ଏଇଭଳି ଲାଗେ। ତ ଠିକ ସେଥିପାଇଁ ମୁଖାଗ୍ନି ଏଇଥିପାଇଁ ସେତେବେଳେ ଦିଆଗଲା, ଯଦି ଲୋକଟି ସମାଧି ଅବସ୍ଥାରେ ଅଛି, ପ୍ରକୃତରେ ମୃତ୍ୟୁ ହେଇନି, ତାର ସମାଧି ଅବସ୍ଥାରେ ଅଛି, ତାକୁ ଆଉ ଥରେ ତାକୁ ରିଆକ୍ଟିଭ କରିବା ପାଇଁ, ତାକୁ ଆଉ ଥରେ ବଞ୍ଚେଇ ଦେବା ପାଇଁ, ତ ସେତେବେଳେ କଣ ହୁଏ ନା, ତାକୁ ମୁଖାଗ୍ନିର ପ୍ରଥା ଆରମ୍ଭ ହେଲା ଯେ ନିଆଁଟି ସଂଯୋଗ କରାଯାଏ। ନିଆଁଟି ସଂଯୋଗ କଲେ କଣ ହୁଏ ନା, ମୁହଁରେ ଲାଗିଗଲା ପରେ ମୁହଁଟା ଚେଇଁ ଉଠନ୍ତି, ମାନେ ଚମକି ପଡନ୍ତି। ତ ସେଥିପାଇଁ ଯଦି ଲୋକଟି ସମାଧି ଅବସ୍ଥାରେ ଥାଏ, ସେ ପୁଣି ଥରେ ଘରକୁ ଫେରିପାରିବ, ବଞ୍ଚିକି ଫେରିପାରିବ।
କଣ ମୁଖରେ ଅଗ୍ନି ଲଗେଇବା ମାତ୍ରେ କଣ ସେଟା କଣ ଗୋଟେ ମାନେ ରିଆକ୍ଟିଭେଟ୍ କରେ ହାର୍ଟକୁ?
ହଁ, ନିଶ୍ଚିତ ଚମକି ପଡେ ଗୋଟେ। ଆପଣ ନିଜେ ଦେଖନ୍ତୁ, ଗୋଟେ ଥର ଗୋଟେ ଫିଲ୍ମରେ ମୁଁ ଦେଖିଥିଲି ଯେ ଆପଣଙ୍କୁ କୁହାଯିବ ଗୋଟେ କିଛି ଜିନିଷକୁ ଚାପିକି, ମାନେ ଚାପି ଦିଅନ୍ତୁ, ଆପଣ ଚାପି ପାରିବେ। ଯଦି ହାର୍ଟ ଥିଲା ସେଠି ଆପଣ ବଳ ଠାରୁ ଆପଣଙ୍କୁ ଯଦି ସେଇ ସମୟରେ ଚମକି ଦେଲା, ଗୋଟେ ଚମକି ପଡିଲେ ଚାପି ହେଇଯାଏ। ତ ଏଇଭଳି ସତ୍ସଙ୍ଗ ଘଟେ। ତ ଠିକ ସେମିତି ଓଠରେ ସେନ୍ସିଟିଭ ପାର୍ଟ ଏତେ ହାଇଲି ସେନ୍ସିଟିଭ, ଯଦି ସମାଧି ଅବସ୍ଥା ଅଛି, ପଲ୍ସ ଚାଲୁନି, ହାର୍ଟ ଚାଲୁନି, ସବୁ କିଛି ବନ୍ଦ ଅଛି, ତ ସେ ଜାଗାରେ କଣ ହବ ନା, ଆଉ ଥରେ ମୁହଁ ନିଆଁ ଲାଗିଗଲେ ସେ ଚମକି ପଡେ। ଚମକି ପଡିଲେ କଣ ହବ, ହାର୍ଟ ଆଉ ଥରେ ପମ୍ପିଂ ଷ୍ଟାର୍ଟ ହୁଏ। ତ ଏମିତି ବି ବହୁତ ଉଦାହରଣ ଅଛି ଯେ କି ଆପଣ ବି ଶୁଣିଥିବେ କି ମାନେ ତାକୁ ଜୁଇରେ ଶୁଆଇ ଦେଇଥିଲେ, ସେ ପୁଣି ଥରେ ବଞ୍ଚି ଉଠିଲା। ତ ଏମିତି ଘଟଣା ବହୁତ ଉଦାହରଣ ବି ଅଛି। ସେଇଥିପାଇଁ ଏ ସିଷ୍ଟମ ଆରମ୍ଭ ହେଲା କି ମୁଖାଗ୍ନିର। ତ ସେଇ ଦିନଠୁ ଆଜି ପର୍ଯ୍ୟନ୍ତ ଚାଲିଛି, ଆଉ ଏଟା ବହୁତ ଭଲ କଥା।
କିନ୍ତୁ ଏଇଟା ତ କହିଲେ ଆପଣ ଯେ ମୁଖରେ ଦବା ପ୍ରଥାଟା ଆପଣ ବିଷୟରେ କହିଲେ, କିନ୍ତୁ ଯଦି ଆମେ ପଚାରିବା କି ଘରର ଜଣେ ଯିଏ ମୁଖିଆ, ଯିଏ ପୁଅ, ବଡ଼ ପୁଅ, ସିଏ ମୁଖାଗ୍ନି ଦବାର ଏଇ ପ୍ରଥାଟା, ତା ପଛରେ ରିଜନ୍ କ'ଣ?
ଏ କଥାଟି ମୁଁ ଶୁଣିଥିଲି ଯେ ଆମର ଯେମିତି 84 ଲାଖ ଯୋନି ନର୍କ ଅଛି, ତ ଠିକ ସେମିତି ସେଇ ନର୍କରୁ ପୁତ ନାମକ ନର୍କ ଗୋଟେ ଅଛି, ଯେ କି ପୁଅ ମୁଖାଗ୍ନି ଦେଲେ ପୁତ ନାମକ ନର୍କରୁ ଉଦ୍ଧାର ହୁଏ। ଆଉ ଯୋଉ 83 ଲାଖ ନର୍କ ରହିଲା, ଝିଅ ପରଗୋତ୍ରୀ, ଝିଅକୁ ବିବାହ ଦେଇଦେଲେ ମାନେ ଗୋଟେ ପର ଗୋତ୍ରରେ ବିବାହ କଲା, ସେ ଗୋତ୍ରରେ ଥାଇ ମଧ୍ୟ ଝିଅ ନଖ କାଟିବ, ମୁଣ୍ଡ ଧୋଇ ବାପାଙ୍କ ଘରୁ ମାଙ୍କ ଉଦ୍ଦେଶ୍ୟରେ ସେ ଗାଧେଇବ। ଥରେ ମୁଣ୍ଡ ଧୋଇ ଗାଧେଇ ପଡିଲେ, ନଖ କାଟିଦେଲେ, ଆଉ 83 ଲାଖ ନର୍କରୁ ଉଦ୍ଧାର କରି ଝିଅ ବୋଲି ଏଟା ଆମ ପ୍ରମାଣ ଦିଏ, ଆଧ୍ୟାତ୍ମିକ ପ୍ରମାଣ ଦିଏ। ଦ୍ୱିତୀୟ କଥା, ସେଇଥିପାଇଁ କୁହାଯାଏ କନ୍ୟାଦାନ ମହାପୁଣ୍ୟ। କନ୍ୟାଦାନ କଲା ପରେ, କନ୍ୟା ପରଗୋତ୍ରୀ ହେଲା ପରେ, ଅଲଗା ଗୋତ୍ରର କନ୍ୟା ସେତେବେଳେ ମୁଣ୍ଡ ଧୋଇ ସ୍ନାନ କରିବ ଖୋଲା ମୁକୁଳା କେଶରେ, ତ ସେତେବେଳେ ବାପା ମା 83 ଲାଖ ନର୍କ ଉଦ୍ଧାର ହୁଏ। ବଡ ନର୍କ ପୁତ ନାମକ ନର୍କରୁ ପୁଅ ମୁଖାଗ୍ନି ଦେଲା ପରେ ଉଦ୍ଧାର।
ସେ ପୁତ ନାମକ ନର୍କଟା କହିଲେ କ'ଣ ବୁଝାଏ?
ପୁତ ନାମକ ନର୍କ କହିଲେ ଯୋଉଟା ଜୀବିତ ଅବସ୍ଥାରେ ମାନେ ପୁତ୍ର ଜନିତ ଦୁଃଖ, ପୁତ୍ର ଜନିତ କଷ୍ଟ, ସେଇଟାକୁ ମୁଖ୍ୟତଃ ପୁତ ନାମକ ନର୍କ କୁହାଯାଏ। ନର୍କଟା ଏଇଠି ସମସ୍ତେ ଭୁଲ, ସମସ୍ତେ କହନ୍ତି ମଲା ପରେ ନର୍କକୁ ଯିବ, ସ୍ୱର୍ଗକୁ ଯିବ। ଏଇଟା ଭୁଲ ଧାରଣା। ମଲା ପରେ ଆତ୍ମାର ବିଲୟ ନାହିଁ, ଆତ୍ମା ପଳେଇଯାଏ, ଆତ୍ମା ଅନ୍ୟ ଗୋଟେକୁ ଯାଏ। ତ କିନ୍ତୁ ନର୍କଟା ଯାହା ନର୍କ ସବୁ ଏଇଠି ନର୍କ, ଆରି ଭିତରେ ନର୍କ ସବୁ ଆମେ ଜୀବିତ ଅବସ୍ଥାରେ ଭୋଗ କରିକି ଯିବା।
ମଣିଷ ମଲା ପରେ ମଣିଷର ଶବକୁ ଦାହ ପ୍ରଥା ଯୋଉଟା ଅଛି, ମାନେ ଜଳେଇ ଦେବା ପ୍ରଥାଟା କ'ଣ ପାଇଁ ଜଳେଇବାଟା? ଅଲଗା ଇଏ ଅଲଗା ଧର୍ମ, ଅଲଗା ଆମେ ଯଦି ଦେଖିବା, ସେମାନଙ୍କ ଧର୍ମରେ ତାଙ୍କର କେଉଁଠି ଶବକୁ ପୋତିବା, ଇଭିନ୍ କେଉଁ କେଉଁ ଶବକୁ ଚିଲ ଶାଗୁଣା ମାନଙ୍କୁ ବି ଖାଇବାକୁ ଦେଇ ଦିଆଯାଏ। କିନ୍ତୁ ଆମର ମାଇଥୋଲୋଜି ଆଣ୍ଡ ଆମ ସନାତନ ଧର୍ମରେ ଖାସ କରିକି ଜଳେଇବା ପ୍ରଥାଟା ଅଛି, ତ ତା ବିଷୟରେ ଆପଣ କ'ଣ କହିବେ?
ଭଲ ପ୍ରଶ୍ନ। ଅଲଗା ଧର୍ମ ଯେମିତି ମୁସଲିମ ଧର୍ମରେ ପୋତି ଦିଆଯାଏ, ସମାଧି ଦିଆଯାଏ, ଆଉ ପାର୍ସୀ ଧର୍ମରେ ଯେମିତି ଚିଲ ଶାଗୁଣା ଖାଆନ୍ତି। ଆମ ହିନ୍ଦୁ ଧର୍ମ ଗୋଟେ ଏଭଳି ଧର୍ମ, ଦୁନିଆକୁ ବହୁତ କିଛି ଶିକ୍ଷା ଦିଏ।
ତ ପ୍ରଥମ କଥା ହଉଛି କି ଆମ ଶରୀର କୋଉଥିରେ ସୃଷ୍ଟି? ପଞ୍ଚମହାଭୂତରୁ ସୃଷ୍ଟି। ଯେମିତିକି ମାନେ ବାୟୁ, ପାଣି, ତାପରେ ଅଗ୍ନି, ମାଟି, ତ ଏଇସବୁ ପଞ୍ଚମହାଭୂତରୁ ଆମର ଶରୀର ସୃଷ୍ଟି। ତ ଆମର ଜଳେଇବା କଥା ଏତିକି ଯେ ପଞ୍ଚମହାଭୂତ ପଞ୍ଚମହାଭୂତରେ ଲୀନ ହେଇଯାଏ। ତାର ପ୍ରକୃତ କାରଣ ତ କେମିତି ଲୀନ ହୁଏ ନା, କେମିତି ଯେତେବେଳେ ଅଗ୍ନି ସଂଯୋଗ ହୁଏ, ଅଗ୍ନି ମହାଭୂତ ଅଗ୍ନି ତତ୍ତ୍ୱରେ ମିଶିଗଲା। ତାପରେ ମାଟି ତତ୍ତ୍ୱ, ପାଉଁଶଟା ବଳି ପଡେ, ମାଟିରେ ମିଶିଯାଏ, ମାଟି ତତ୍ତ୍ୱ। ତାପରେ ଆସିଗଲା କଣ? ତାପରେ ବାଷ୍ପ ଆକାରରେ ଜଳ ବାଷ୍ପ ଆକାରରେ ବାୟୁରେ ମିଶିଯାଏ, ଆଉ ବାୟୁ ତତ୍ତ୍ୱ ମଧ୍ୟ ବାୟୁରେ ମିଶିଗଲା, ଅଗ୍ନି ତତ୍ତ୍ୱ ଅଗ୍ନି ତତ୍ତ୍ୱରେ ମିଶିଗଲା। ତ ଖୋଲା ଆକାଶ ତଳେ ପୋଡାଯାଉଛି, ଆକାଶ ତତ୍ତ୍ୱ ଆକାଶ ତତ୍ତ୍ୱରେ ମିଶିଗଲା। ତ ଏଇ ପାଞ୍ଚ ମହାତତ୍ତ୍ୱ ତତ୍ତ୍ୱରେ ମିଶିବା ପାଇଁ
ତ ହେଇଗଲା ବାୟୁ, ମାଟି, ଜଳ, ଆକାଶ, ଅଗ୍ନି।
ଜଳ, ଆକାଶ, ଅଗ୍ନି।
ପାଞ୍ଚଟା ହେଇଗଲା, ରାଇଟ୍।
ତ ଏଠି ପଞ୍ଚମହାଭୂତ ପଞ୍ଚ ମହାତତ୍ତ୍ୱ ମହାତତ୍ତ୍ୱରେ ମିଶିବା ପାଇଁ ଆମ ପ୍ରଥାଟି ଆରମ୍ଭ ହୋଇଛି କି ଜଳେଇବାର ପ୍ରଥା। ଦ୍ୱିତୀୟ କଥା, ମତେ ବହୁତ ଜଣ ପ୍ରଶ୍ନ କରନ୍ତି ଯେ ପଞ୍ଚମହାଭୂତରେ କେମିତି ଶରୀର ସୃଷ୍ଟି ହେଲା, ପଞ୍ଚମହାଭୂତରେ କେମିତି ଶରୀର, ରକ୍ତ ମାଂସରେ ତ ଶରୀର ସୃଷ୍ଟି। ମୁଁ ତାକୁ ଗୋଟେ ଛୋଟିଆ ଉଦାହରଣ ଦିଏ ଯେ ଗୋଟେ ଆପଣ ଦେଖିଥିବେ, ଗୋଟେ ତରଭୁଜ ମଞ୍ଜି ମାଟିରେ ପୋତା ହେଲା, ଛୋଟିଆ ମଞ୍ଜିଟି, ସେ କିନ୍ତୁ ଏତେ ବଡ ଫଳ ଦେଲା, ସେ କି ମିଠା ଲାଗେ, ତା ଭିତରେ ନାଲି ଦେଖାଯାଏ। ଆଖୁ ପୋତା ହେଲା, କଲରା ପୋତା ହେଲା, କଲରା ପିତା ଲାଗିଲା, କଲରା ମାଂସ ହେଲା। ମାଟି ଭିତରେ ସବୁ କିଛି ଅଛି। ତ ମାଟି ଭିତରେ ସବୁ କିଛି ଅଛି, ଆମ ଦେହ ଭିତରେ ଯେମିତି ସବୁ କିଛି ଅଛି, ଯେମିତି କି ଧରି ନିଅନ୍ତୁ ଆଇରନ୍ ହଉ ଆଉ ଯାହାବି ମିନେରାଲ୍ସ ହେଲା ଆମ ଶରୀର ଭିତରେ, ମାଟି ଭିତରେ ସବୁ କିଛି ଅଛି। ତ ମାଟି ତତ୍ତ୍ୱ ମାଟି ତତ୍ତ୍ୱ ମିଶିବ, ଆକାଶ ଯାହା କିଛି ତତ୍ତ୍ୱ ଅଛି ଆମ ଶରୀର ଭିତରେ, ସେ ସବୁ ଲୀନ ହେଇଯାଉ ବୋଲି ସେଇଥିପାଇଁ ଶବଦାହ ପ୍ରଥା ଆମର ଅଛି।
ଆଚ୍ଛା, ବହୁତ ବଢିଆ ସେ ବୁଝେଇଲେ। ଆପଣ କହିଲେ ପଞ୍ଚମହାଭୂତ ବିଷୟରେ, ପଞ୍ଚମହାଭୂତ ପଞ୍ଚମହାଭୂତ ଭିତରେ ଲୀନ ହେଇଗଲା। କିନ୍ତୁ ଏଇ ପଞ୍ଚମହାଭୂତ ବିଷୟରେ ଯଦି କହିବି, ପଚାରିବି କି ପଞ୍ଚମହାଭୂତ ପ୍ରଥମେ କୋଉଠୁ ଆସିଲା, ତାର ଉତ୍ପତ୍ତି କଣ ଏ ବିଷୟରେ?
ଭାଗବତରେ ଗୋଟେ କଥା ଲେଖା ଅଛି ଯେ ମାତା ପିତାଙ୍କ ସଂଯୋଗ କାଳେ ବିଧି ଯା ଲେଖିଛି କପାଳେ। ଯେତେବେଳେ ଶରୀରଟି ସୃଷ୍ଟି ହେଲା, ଗୋଟେ ଶରୀର ରଚନା ହେଲା, ମାତା ପିତାଙ୍କ ସଂଯୋଗ କାଳେ ରଚନାଟି ହେଲା। ତ ବାପା ଆଉ ମାଙ୍କୁ ମିଶେଇକି ଚାରି ମହାଭୂତ ଆଉ ଭଗବାନଙ୍କୁ ଗୋଟେ, ତ ପଞ୍ଚ ମହାଭୂତରୁ ମଣିଷର ଶରୀର ସୃଷ୍ଟି ହେଲା। ବାପା ହଉଛନ୍ତି ବାୟୁ ଆଉ ପାଣି, ମା ହଉଛନ୍ତି ମାଟି ଆଉ ଆକାଶ, ଅଗ୍ନି ହେଲେ ଭଗବାନ ପରମାତ୍ମା। ତ ବାପ ବିନା ପାଣିରେ ବାୟୁର କେହି ବଞ୍ଚି ପାରିବନି, ବିନା ପିତୃପୁରୁଷରେ ସେମିତି ବଞ୍ଚିବା ବହୁତ କଷ୍ଟ। ସେମିତି ମାଟିର ଆଦର୍ଶରେ ଛିଡା ହବ ଆକାଶର ଛତା ତଳେ, ଇଏ ହଉଛନ୍ତି ମା। ତ ଏଇ ବାପା ମା ଆଉ ଭଗବାନଙ୍କର ଆଶୀର୍ବାଦରେ ଏ ଶରୀର ଆଜି ସୃଷ୍ଟି, ସେଇଥିପାଇଁ ପଞ୍ଚମହାତତ୍ତ୍ୱ କୁହାଗଲା।
ଓକେ, ପଞ୍ଚଭୂତ ଲୀନ ହେଲା ଆଉ ମୃତ୍ୟୁବରଣ କଲା ପରେ ଶବଦାହ ପ୍ରଥା ବିଷୟରେ ବି ସବୁ ଜାଣିଲେ। କିନ୍ତୁ ଏବେ ପଚାରିବା ଯଦି ଆମେ କି ପୁଅ ଘରର ଯିଏ ମୁଖାଗ୍ନି ଦିଏ, ସେ ଲଣ୍ଡା କାହିଁକି ହୁଏ?
ଲଣ୍ଡା ହବା ପ୍ରଥାଟା ପ୍ରକୃତ କଥା ସଫାସୁତୁରାକୁ ବୁଝାଏ, ଶୁଦ୍ଧିକରଣକୁ ବୁଝାଏ, ଯୋଉଟା କି ପୁଅ ମାନଙ୍କୁ ସବୁ ଲଣ୍ଡା କରି ଦିଆଯାଏ କି ଯେମିତି କି ଯଦି ରୋଗାକ୍ରାନ୍ତରେ ମରିଛି, ଯଦି ମୃତ୍ୟୁବରଣ ହେଇଛି, ତ ଯେମିତି ସେଇ ଇନଫେକ୍ସନ କାହାକୁ ନ ବ୍ୟାପୁ, ଭାଇରସ କେବେ ନ ବ୍ୟାପିଯାଉ, ସେଥିପାଇଁ ପୁଅମାନଙ୍କୁ ମୁଖ୍ୟତଃ ଲଣ୍ଡା କରିଦିଆଯାଏ। ଶୁଦ୍ଧିକରଣ ଥିଲା ଆଗରୁ, ଏଇ ବ୍ୟବସ୍ଥାଟି କରାଯାଇଛି।
ଓକେ, କିନ୍ତୁ ସେଥିରେ ବି ଝିଅ ବି ଅଛନ୍ତି, ଘରର ଅନ୍ୟ ସଦସ୍ୟମାନେ ଅଛନ୍ତି, ତ ସେମାନେ କାହିଁକି କରନ୍ତିନି?
ଝିଅମାନେ ମୁଖ୍ୟତଃ ନଖ କାଟନ୍ତି ଆଉ ମୁଣ୍ଡ ସଫା କରନ୍ତି। ଆଉ ଗୋଟେ ନାରୀଟିଏ, ତାକୁ ଯଦି ଆମେ ଲଣ୍ଡା କରିଦବା, ନାରୀର ପ୍ରକୃତ ପରିଚୟ ତା ସୁନ୍ଦରତା, ତ ସେଥିପାଇଁ ଭଲ ଲାଗିବନି ବୋଲି ଲଣ୍ଡା କରାଯାଏନି ନାରୀମାନଙ୍କୁ।
ଓକେ, ବହୁତ ବଢ଼ିଆ, ବହୁତ ବଢ଼ିଆ। ଓକେ ଭାଇ, ଆମେ ଯଦି ପଚାରିବା କି ଜଣେ ମୃତ୍ୟୁବରଣ କଲା ପରେ ତାର ସ୍ତ୍ରୀ ବିଧବା ହେଇଯାଉଛନ୍ତି, and ବିଧବା ଯେଉଁ ମାନେ ବେଶଟା, ସେଠି ସିନ୍ଦୁର ପୋଛିବାର ଗୋଟେ ମାନେ ଅଛି ପ୍ରଥା, ସିନ୍ଦୁର ପୋଛିବା, ଧଳା କପଡ଼ା, ଧଳା ଶାଢ଼ୀ ପିନ୍ଧିବା, ବାଳ ନୁଖୁରା କରି କରି ରଖିବା, ଏସବୁ ପ୍ରଥା କାହିଁକି ଆଉ ଆ ବିଷୟରେ ରହସ୍ୟ କ'ଣ?
ଆ ବିଷୟରେ ପ୍ରକୃତରେ ବଡ ରହସ୍ୟ ଅଛି। ଯେତେବେଳେ ସ୍ୱାମୀଟି ମରିଯାଉଛି, ସ୍ତ୍ରୀ ମୁଖ୍ୟତଃ ସାଧାରଣତଃ କଥା ହେଲେ ସ୍ତ୍ରୀ ସଜେଇ ହବ କାହା ପାଇଁ? ଦ୍ୱିତୀୟ କଥା ଯେ ସେତେବେଳେ ଏଇ ଯୋଉ ସବୁ ଆରମ୍ଭ କରିଥିଲେ, ଯୋଉମାନେ ସବୁ କରିଥିଲେ, ପ୍ରଥା ଆରମ୍ଭ କରିଥିଲେ କି ଜଣେ ବିଧବା ହେଲା ତ ସିନ୍ଦୁର ପିନ୍ଧିବନି, ଶଙ୍ଖା ନାଇବନି, ଆଉ ଶାଢୀ ଧଳା ଶାଢୀ ପିନ୍ଧିବ, ରଙ୍ଗୀନ ଶାଢୀ ପିନ୍ଧିବନି। ଆର ମୁଖ୍ୟ କାରଣ ହଉଛି ସିଏ ତାର ଉର୍ଜାକୁ ବଞ୍ଚେଇ ରଖିବ।
କେବେ ହେଲେ ନିଜେ ଯଦି ଗୋଟେ ନାରୀ ସଜେଇ ହେଇଯାଉଛି, ସିଏ ତା ମନ ଭିତରେ କିଛି ଖରାପ ଚିନ୍ତାଧାରା ଆସିପାରେ, ତ କିଛି ଖରାପ ଭାବନା ଆସିପାରେ। ତ ନିଜକୁ ଯେତେବେଳେ ଅସୁନ୍ଦର ରଖେ, ସେ ନିଜ ଭିତରୁ ସେମିତି କିଛି ଭାବନା ଆସେ ନାହିଁ। ତ ତା ପ୍ରତି ବି କେହି ଏତେ ଆକୃଷ୍ଟ ହୁଅନ୍ତି ନାହିଁ, ନାରୀଟି ପରିତ୍ୟକ୍ତା ହୁଏନି, ଯୋଉଠିକି ତା ପିଲା ଛୁଆଙ୍କୁ ସେ ଭବିଷ୍ୟତ ଗଢିବା ପାଇଁ ସେ ତା ଜୀବନକୁ ଉତ୍ସର୍ଗୀକୃତ କରିଦିଏ। ସ୍ୱାମୀ ତ ଚାଲିଗଲା, ତାପରେ ସେ ତାଙ୍କ ପିଲା ଛୁଆଙ୍କୁ କେବଳ ଅନେଇବ। ତ ସେଇ ଧାରଣାରେ ତାଙ୍କୁ ଅସୁନ୍ଦର ରଖିବାକୁ କୁହାଯାଉଥିଲା। ତାପରେ ଧୀରେ ଧୀରେ ଏବେ ପରିବର୍ତ୍ତନ ହେଲାଣି, ସମାଜ ପରିବର୍ତ୍ତନ ହେଲାଣି, ମାନସିକତାରେ ବି ପରିବର୍ତ୍ତନ ଆସିଲାଣି। ତ ସେଥିରେ କିଛି ଗୋଟେ ଏତେ ବଡ ଅସୁବିଧା ନାହିଁ, ଯେ ଯେମିତି ଭାବନାରେ ରହିପାରିଲା।
ଏବେ ଯଦି ପଚାରିବା କି ଯିଏ ମାନିକି ଚାଲନ୍ତୁ ଅଳ୍ପ ସ୍ୱଳ୍ପ ବୟସରେ, ସ୍ୱଳ୍ପ ବୟସରେ ଯେଉଁମାନେ ବିଧବା ହେଇଯାଉଛନ୍ତି, ସେମାନେ କ'ଣ ଆଉ ଥରେ ଦ୍ୱିତୀୟ ବିବାହ କରିପାରିବେନି କି ମାନେ ଭଲ ନିଜ ଲାଇଫକୁ ଆଉ ଟିକେ ଭଲସେ ସଜେଇକି ରଖିବା, ସିଙ୍ଗାର କରିବା, ଏସବୁ କରିପାରିବେନି?
ନିଶ୍ଚିତ କରିପାରିବେ। ଗୋଟେ ଝିଅ କମ ବୟସରେ ବିବାହ, କମ ବୟସରେ ବିଧବା ହେଇଯାଉଛି, ତ ତା ଜୀବନକୁ ସେ ନଷ୍ଟ କରିବା ଉଚିତ ନୁହେଁ। ସିଏ ନିଶ୍ଚିତ ପୁଣି ଥରେ ବିବାହ କରିବା ଆବଶ୍ୟକତା ଅଛି। ଏଇଟା ତା ପରିବାର ଲୋକ ଆଉ ତା ଶାଶୁଘର ଲୋକ ମାନେ ଏଇଟା ଜାଣିବା ଦରକାର। ଗୋଟେ ଝିଅଟି କମ ବୟସରେ ତା ସ୍ୱାମୀଟି ମୃତ୍ୟୁବରଣ କରୁଛି, ସେ ପୁଣି ଥରେ ତା ଜୀବନକୁ ଆଉ ଥରେ ରିଷ୍ଟାର୍ଟ କରିବା ନିହାତି ଦରକାର। କାହିଁକିନା ନ କଲେ ତା ଜୀବନକୁ ବହୁତ କଷ୍ଟମୟ ହେଇଯାଏ।
ଓକେ, ବହୁତ ବହୁତ ବଢ଼ିଆ କଥା କହିଲେ। ଏବେ କିଛି ଆଧ୍ୟାତ୍ମିକ ବିଷୟରେ ଆମେ ଜାଣିବା, କିଛି ସ୍ପିରିଚୁଆଲ ଏନର୍ଜି ବିଷୟରେ ଜାଣିବା। ସାଧାରଣତଃ ଆମେ ଦେଖିଛୁ କି ବହୁତଟେ ଗଛ ମୂଳରେ ଅନେକ ପ୍ରକାର ପୂଜା ଅର୍ଚ୍ଚନା କରାଯାଏ, ଅନେକ ପ୍ରକାର ଦେବାଦେବୀଙ୍କୁ ରଖି ପୂଜା ଅର୍ଚ୍ଚନା କରାଯାଏ। ମନ୍ଦିର ମଧ୍ୟ ବହୁତ ବଡ଼ ବଡ଼ ଗଛ ମୂଳ, ଯେମିତି ବରଗଛ, ଅଶ୍ୱତ୍ଥ ଗଛ, ଏସବୁ ଗଛ ମୂଳରେ ଦେବୀ ଦେବତାଙ୍କୁ ସ୍ଥାପନା କରି ତାଙ୍କୁ ପୂଜା ଅର୍ଚ୍ଚନା କରାଯାଏ। ତ ଆ ବିଷୟରେ ଆପଣ କ'ଣ କହିବେ, କାହିଁକି?
ହଁ, ଗଛକୁ ପୂଜା କରିବା, ଗଛ ମୂଳେ ମନ୍ଦିର ସ୍ଥାପନା, ଆ ଭିତରେ ବହୁତ ବଡ କଥା ରହୁଛି। ଯେମିତିକି ଧରି ନିଅନ୍ତୁ, ଆଗରୁ ଆମେ ସମସ୍ତେ ଯେତେବେଳେ ଘରେ ତୁଳସୀ ଗଛ ପୂଜା କରାଯାଏ, ଲିମ୍ବ ଗଛ ମଧ୍ୟ ପୂଜା କରାଯାଏ, ଗାଁ ଛକ ମୁଣ୍ଡରେ ହଉ, ଗାଁ ଭିତରେ ଗୋଟେ ବରଗଛକୁ ପୂଜା କରାଯାଏ, ବରଗଛ ମନ୍ଦିର ତଳେ ମନ୍ଦିର, ହନୁମାନଙ୍କ ମନ୍ଦିର ହଉ, ତାରିଣୀ ମନ୍ଦିର ହଉ, ଏଭଳି ମନ୍ଦିର ସ୍ଥାପନା କରାଯାଇଛି। ଆପଣମାନେ ଚିନ୍ତା କରନ୍ତୁ, ଆମେ ଯୋଉ ଏଇ ପୂଜା ପାଠ କରୁ, ପାଶ୍ଚାତ୍ୟକରଣ ଦେଶର ଲୋକମାନେ ସେମାନେ ଆମକୁ ପରିହାସ କରନ୍ତି, ଥଟ୍ଟା କରନ୍ତି କି ଆରେ କଣ ଏ ଗଛକୁ ବି ପୂଜା କରୁଛନ୍ତି। କିନ୍ତୁ ସେଇମାନେ ପ୍ଲାଷ୍ଟିକ ଗଛରେ ଲାଇଟ ଜଳେଇକି ସାନ୍ଟା କ୍ଲଜକୁ ଅପେକ୍ଷା ବି ମଧ୍ୟ କରନ୍ତି। ତ ସେମାନଙ୍କ କଥା କାହିଁ କହିବି, ମୁଁ ଆମ କଥା କହିବି କି ଗଛକୁ ପୂଜା କରିବା ରହସ୍ୟ ହଉଛି କଣ। ତ ଗୋଟେ ଗଛ ବହୁତ ମାତ୍ରାରେ ଅମ୍ଳଜାନ ପ୍ରଦାନ କରେ। ଆମେ ସବୁ ଜୀବଜନ୍ତୁ ଅମ୍ଳଜାନ ଗଛଠାରୁ ପାଆନ୍ତି। ତ ବର୍ଷ ଯାକ କେତେ ମାତ୍ରାରେ ଅମ୍ଳଜାନ ଆମେ ଗ୍ରହଣ କରୁଛୁ, ପଶୁ ଜୀବଜନ୍ତୁ ମାନେ ଗ୍ରହଣ କରୁଛନ୍ତି, ଏମିତି ଜୀବନ ସାରା ଆମେ ଏମିତି ସମସ୍ତେ କେତେ ପରିମାଣର ଅମ୍ଳଜାନ ତାଠୁ ଗ୍ରହଣ କରିବା। ତ ସେଥିପାଇଁ ଗଛକୁ ପୂଜିବା ନିହାତି ଆବଶ୍ୟକ। ଗଛ ବି ଚାଷ କାର୍ଯ୍ୟରେ ସହାୟକ ହଉଛି, ବର୍ଷାର କାରଣ ଗଛ। ତେଣୁ ଗଛକୁ ପୂଜା କରିବା ନିହାତି ଆବଶ୍ୟକ। ତ ଗଛ ତଳେ ମନ୍ଦିର କରିବାର କାରଣ ହଉଛି କଣ ନା, ଯଦି ଗୋଟେ ଦେଖନ୍ତୁ ହନୁମାନଙ୍କ ମନ୍ଦିର ପ୍ରାୟ ବରଗଛ ମୂଳେ ମିଳିବ। ତ ହନୁମାନ ତ ଚିରଞ୍ଜୀବୀ, ହନୁମାନ ମନ୍ଦିର ଭିତରେ ଆସିଲେ କୋଉଠୁ? ତେଣୁକରି ହନୁମାନଙ୍କୁ ଯଦି ଆମେ ମନ୍ଦିର ଗଛ ମୂଳେ ସ୍ଥାପନା କରିବା, ତ ଲୋକଟି ଭୟ କରିବ କି ଗଛଟି କାଟିବାକୁ। ବର ଗଛଟି ସୃଷ୍ଟି କରିବା ବହୁତ କଷ୍ଟ, ଏତେ ବଡ ଗଛଟି ସୃଷ୍ଟି କରିବା ବହୁତ କଷ୍ଟ। ତ ବର ଗଛଟି ବଞ୍ଚେଇ ରଖିବା ପାଇଁ ଆମର କେହି ଜଣେ ବିଜ୍ଞାନୀ ଯେ ଆରମ୍ଭ କରିଦେଲେ କି ଗଛ ମୂଳେ ଭଗବାନଙ୍କୁ ସ୍ଥାପନା କରିଦେଲେ କୌଣସି ଲୋକ ଗଛକୁ କାଟିବେ ନାହିଁ, ତ ଗଛକୁ ସେଇଠି ପୂଜା କରିବେ। ତ ଏଇଟା ଗୋଟେ ଆମର ଆଜି ପର୍ଯ୍ୟନ୍ତ ମାନ୍ୟତା ରହି ଆସିଛି। ଆଜି ପର୍ଯ୍ୟନ୍ତ ଗଛ ମୂଳେ ବହୁତ ଜାଗାରେ ମନ୍ଦିର ସୃଷ୍ଟି କରାଯାଉଛି ଆଉ ଅଛି ମଧ୍ୟ।
ଓକେ, ବହୁତ ବଢିଆ ସେ ବୁଝେଇଲେ।
ତ ଏଇଠି ଗଛ ବିଷୟରେ କହିବାକୁ ଗଲେ, ଗୋଟେ ବରଗଛ ମୂଳେ ଆପଣ କେବେ ଦେଖିନଥିବେ ଗୋଟେ ବରଗଛଟେ ସୃଷ୍ଟି ହେଇଥିବ, କେବେ ସୃଷ୍ଟି ହେଇନଥିବ। ବରଗଛ ମୂଳେ ଗୋଟେ ବରଗଛଟେ, ଛୋଟ ବରଗଛଟେ ପାଇବେ ନାହିଁ। ଏତେ ପ୍ରକାର ମଞ୍ଜି ପଡୁଛି, ବର ଫଳ ପଡୁଛି, କିନ୍ତୁ କେବେ ପାଇବେ ନାହିଁ। ଦେଖିଥିବେ ଗୋଟେ ଭଙ୍ଗା ଘରର କାନ୍ଥ ଉପରେ ଗଛଟେ, ବରଗଛଟେ ସୃଷ୍ଟି ହେଇଥିବ, ଓସ୍ତ ଗଛଟେ ସୃଷ୍ଟି ହେଇଥିବ, କିନ୍ତୁ ତା ତଳେ ସୃଷ୍ଟି ହେଇନଥାଏ। ଆର ସୃଷ୍ଟିର କାରକ କିଏ? ଆର ସୃଷ୍ଟିର କାରକ ହଉଛନ୍ତି କାଉ। ସେ ମଞ୍ଜିଟିକୁ ଖାଏ। ମଞ୍ଜିଟିକୁ ଖାଇଲେ କଣ ହବ? ତା ପେଟରେ ଜର୍ମିନେସନ ହୁଏ। ଆପଣ ଧରି ନିଅନ୍ତୁ, ଦେଖିଥିବେ ଯେମିତି ଆମେ ଧାନକୁ ଗଜା କରି ବିଲରେ ବୁଣାଯାଏ, ତାକୁ ଜର୍ମିନେଟ କରିକି ବୁଣାଯାଏ। ଆପଣ ଆମ୍ବ ଖାଇଥିବେ, ଆମ୍ବ ପକେଇଥିବେ, ସେ ଗଛ ଅଳ୍ପ ଦିନ ବଞ୍ଚିବ। କିନ୍ତୁ ଦେଖିଥିବେ ମୂଷା ଯୋଉ ଆମ୍ବଟି କାଟିଥିବ, ମୂଷା ଯୋଉ ଆମ୍ବଟି ଖାଇଥିବ, ସେ ଗଛଟି ଭଲ ଫଳ ଦିଏ, ଗୋଟେ ଜର୍ମିନେସନ ହେଇଯାଏ ତା ଭିତରେ। ତ ସେମିତି କାଉଟି ପେଟରେ ବର ଫଳଟି ଜର୍ମିନେସନ ହୁଏ। ତ କାଉ ସଭ୍ୟତା ବଞ୍ଚିଲେ ବର ଗଛ, ଓସ୍ତ ଗଛ ଭଳି ବଡ ବଡ ଗଛ ସୃଷ୍ଟି ହବ। ଯଦି କାଉ ମାନେ ମରିଯାଆନ୍ତି, ବର ଓସ୍ତ ଗଛ ସୃଷ୍ଟି ହବା ଅସମ୍ଭବ, କେବେ ହେଇପାରିବ ନାହିଁ।
ବହୁତ ବଢିଆ ପଏଣ୍ଟଟା କହିଲେ।
ସେଇଥିପାଇଁ ଯେତେବେଳେ କାଉ ମାନଙ୍କର ପ୍ରଜନନ ସମୟ ଆସେ, ଯୋଉ ସମୟରେ କାଉ ମାନେ ଅଣ୍ଡା ଦେବେ, ଯୋଉ ସମୟରେ କାଉ ମାନଙ୍କ ଶାବକ ଆରମ୍ଭ ଆସିବେ, ତ ସେଇ ସମୟରେ ଆମ ହିନ୍ଦୁ ସଭ୍ୟତାରେ ଗୋଟେ ବଢିଆ ଦିନ ପାଳନ କରାଯାଏ, ମହାଳୟା। ସେଇଦିନ ଗୋଟେ ଶ୍ରାଦ୍ଧ ଦିଆଯାଏ। ସେ ଶ୍ରାଦ୍ଧରେ କଣ ହୁଏ? ଅରୁଆ ଭାତ, ଡାଲମା ଏମିତି ସବୁ ରନ୍ଧାଯାଏ, ଯୋଉ ବାରିରେ ନେଇ ପ୍ରଥମ ଅବ୍ୟାହତ ଦିଆଯାଏ। ତ ଅବ୍ୟାହତ ଦେଲେ କଣ ହବ? ସେ କାଉ ମାନେ ହିଁ ମୁଖ୍ୟତଃ ଆସି ଖାଆନ୍ତି ତାକୁ। କାଉ ମାନେ ଖାଇଲେ କଣ, ସେଇ ସମୟରେ ତାଙ୍କୁ ପ୍ରୋଟିନ ମିଳିବା ଦରକାର ଯେ କି ତାଙ୍କ ଛୁଆ ମାନେ ଯେମିତି କି ପୁଷ୍ଟିକର ହୁଅନ୍ତୁ ଆଉ ସେ ସମାଜଟି ବଢୁ, ଯାହାକି ବର ଓସ୍ତ ଗଛ ହେଇପାରିବ। କେତେ ବଡ ରିଲେଟ କରୁଛି ୟା ଭିତରେ କଥାଟି କି ବର ସହିତ କାଉଙ୍କର ସମ୍ପର୍କ ବହୁତ ଜଡିତ।
ଏ ସାଇନ୍ସଟା ଆକ୍ଚୁଆଲି ସମସ୍ତେ ମାନେ ସେମାନେ କେତେ ଭାବିକି, କେତେ କେତେ ଆଗକୁ ଭାବିକି ସେମାନେ ଏସବୁ ଜିନିଷ କରୁଥିଲେ। ମାନେ କାଉ ଆସିବ, ଶ୍ରାଦ୍ଧ ପ୍ରଥା ହବ, ଶ୍ରାଦ୍ଧ ପ୍ରଥା ହେଲେ ସମାଜରେ ସବୁ ଜିନିଷକୁ ଯେଉଁ ସାଇକ୍ଲିକ୍ ପ୍ରୋସେସଟା ଥିଲା, ସେ ବହୁତ ମାନେ ସଜାଡ଼ି ହେଇକି ଥିଲା ସମାଜଟା। ଏବେ ସେ ଜିନିଷ ପଛରେ କୌଣସି ରହସ୍ୟ, ତଥ୍ୟ, ସାଇନ୍ସ ଲୋକ ବୁଝିପାରୁନାହାନ୍ତି ବୋଲି ତାକୁ ଭାବୁଛନ୍ତି ହେୟ ଜ୍ଞାନ କରିକି, ହଁ, ଆମେ ଏଇଟା କାହିଁକି କରିବା, ଆମେ ବର୍ଷକୁ ଥରେ ଦେଇଦେବା, କେଉଁଠି ଗୋଟେ ନେଇକି ଶ୍ରାଦ୍ଧ ଦେଇଦେବା, ବାସ୍ ସେତିକିରେ ରହିଯାଉଛନ୍ତି ଲୋକ। କିନ୍ତୁ ଯେଉଁ ପ୍ରତ୍ୟେକ ବର୍ଷକୁ ଥରେ ଯେଉଁ ଶ୍ରାଦ୍ଧଟା ଘରେ କରିବାଟା ବହୁତ
ଦେଖନ୍ତୁ, ଗୋଟେ ଜିନିଷ ହଉଛି କଣ, ଯିଏ ପିତୃପୁରୁଷ ମରିବେ, ତାଙ୍କର ମୃତ୍ୟୁର ସମୟରେ ପୁଣି ତା ପର ବର୍ଷ ସେଇ ସମୟରେ ଶ୍ରାଦ୍ଧ ଦିଆଯାଏ। କିନ୍ତୁ ମହାଳୟା ଏମିତି ଗୋଟେ ସମୟ ଆସେ ଯେ କି ସମସ୍ତେ ପ୍ରାୟତଃ ଦିନେ ଦିନେ କରି ଶ୍ରାଦ୍ଧ ସେଇ ସମୟରେ ସମସ୍ତେ ଖାଲି ଆଉ ଗୋଟେ ଡେଟ୍ ମଧ୍ୟ ଶ୍ରାଦ୍ଧ ଦିଅନ୍ତି। ଏଇଟା।
ବହୁତ ବଢ଼ିଆ, ବହୁତ ବଢ଼ିଆ ଲାଗିଲା। ଓକେ, ଏବେ ବୃକ୍ଷର ଯେଉଁ ୟୁଜେସ୍ ଉପରେ ଆମେ ଯଦି ଯିବା, ବୃକ୍ଷ ଆମର ଅନେକ ରିଚୁଆଲ୍ସ ମାନଙ୍କରେ ୟୁଜ୍ ହୁଏ। ଅନେକ ପ୍ରକାରର ଘରର ଯେତେବେଳେ ବିଧି କିମ୍ବା ଯଜ୍ଞ ଏସବୁ ଯେତେବେଳେ ହୁଏ, ତାର ୟୁଜେସ୍ ହୁଏ। ଯେମିତିକି ଆପଣ ଦେଖିଥିବେ, ଆମ୍ବ ପତ୍ରକୁ ୟୁଜ୍ କରିବା, ଆମ୍ବ ପତ୍ର ଘରର ସାମ୍ନାରେ ସଜେଇକି ରଖିବା, କିମ୍ବା ଆପଣଙ୍କର କଦଳୀ ଗଛ ବି ଦେଖିଥିବେ, କଦଳୀ ଗଛକୁ ନେଇକି ଦ୍ୱାରର ଦି ପାଖରେ ଆପଣ ଲଗେଇକି ରଖିବା। ଏସବୁ ରିଚୁଆଲରେ ଗଛର ଯେଉଁ ୟୁଜେସଟା, ତା ବିଷୟରେ ଆପଣ କ'ଣ କହିବେ? ତା ପଛର ସାଇନ୍ସ କ'ଣ?
ଯେତେବେଳେ ଘରେ ଆମେ ଗୋଟେ ହୋମ କରୁ, ତ ହୋମରେ କଣ ହୁଏ ନା, ସେ ଯୋଉ କାଠ ପୋଡାଯାଏ, ତ ସେଠୁ ଅଙ୍ଗାରକାମ୍ଳ ବହୁତ ମାତ୍ରାରେ ସେ ଘରେ ବ୍ୟାପିଯାଏ। ପ୍ରକୃତ ବୈଜ୍ଞାନିକ କାରଣ ହଉଛି ଏଇଟା ଯେ ଅଙ୍ଗାରକାମ୍ଳକୁ କମ କରିବା ପାଇଁ, ତ ସେ ଘରକୁ ଅମ୍ଳଜାନ ରଖିବା ପାଇଁ, ମାନେ ମେଣ୍ଟେନ ରଖିବା ପାଇଁ, ସେ ଘରେ ଆମେ ପୂଜା ପଦ୍ଧତିରେ ଆମେ ସେ ଘରେ ସବୁ କଦଳୀ ଗଛ ହଉ, ଆମ୍ବ ଡାଳିଆ ହଉ, ତ ଏସବୁର ୟୁଜ କରୁ ଏଇଥିପାଇଁ କି ଅମ୍ଳଜାନଟା ସେ ଘର ଭିତରେ ରହୁ, ନହେଲେ ଗୋଟେ ଲୋକ ତ ଅସୁବିଧାରେ ପଡିପାରେ। ତ ସେଥିପାଇଁ ଏଇଟା ମୁଖ୍ୟତଃ କରାଯାଇଛି। ତା ଭିତରେ ଘିଅ ଯୋଉ ଜଳାଯାଏ, ତ ସେଇଟା କଣ ମାନେ ଆମ ବାୟୁକୁ ଶୁଦ୍ଧ କରିବା ପାଇଁ ଘିଅ ଜାଳିଦେଲେ ବାୟୁ ଶୁଦ୍ଧ ହେଇଯାଏ। ଏବେ କାଲି ଘରେ ସବୁ ଯୋଉ ଯେମିତି କି ଏୟାର ପ୍ୟୁରିଫାୟର ରଖୁଛନ୍ତି, ତ ସେମିତି ସେତେବେଳେ ଘିଅ ଜାଳିଲେ କଣ ହଉଥିଲା କି ଆଉ ଘରଟା ସମ୍ପୂର୍ଣ୍ଣ ରୂପେ ଶୁଦ୍ଧ ହେଇଯାଉଥିଲା। ଏଇଟା ତା ମୁଖ୍ୟ କାରଣ।
ଆପଣ ଜାଣିଥିବେ, ଆମର ଯେତେବେଳେ କିଛି କର୍ମକାଣ୍ଡ ହେଉଛି କିମ୍ବା ଆପଣ ମନ୍ଦିରମାନଙ୍କରେ ବି ଯେତେବେଳେ କିଛି ରିଚୁଆଲ୍ସ ହେଉଛି କିମ୍ବା ପୂଜା ପାଠ ହେଉଛି, ସେତେବେଳେ ଘଣ୍ଟ, ମୃଦଙ୍ଗ, କୀର୍ତ୍ତନ ଏସବୁ ବାଜିବାର ପ୍ରଥା ଅଛି। ତ ଆର ଆକ୍ଚୁଆଲି ସାଇନ୍ସ କ'ଣ? ମାନେ ଆକୁ କାହିଁକି ପୂର୍ବପୁରୁଷ ମାନେ ଏସବୁ ଜିନିଷକୁ ଆଣିଥିଲେ?
କୋରୋନା ସମୟରେ ପ୍ରଧାନମନ୍ତ୍ରୀ କହିଥିଲେ କି ଘରେ ଘଣ୍ଟ ବଜାନ୍ତୁ। ଘଣ୍ଟ ବଜେଇବାକୁ କୁହାଯାଇଥିଲା। ସମସ୍ତେ ବି ସେ ସମୟରେ ବଜେଇଥିଲେ। ଘଣ୍ଟ ମୃଦଙ୍ଗ ବଜେଇବାର କାରଣ ହଉଛି ଏଇଆ ଯେ ଘଣ୍ଟ ମୃଦଙ୍ଗ ବଜେଇଲା ସମୟରେ ଗୋଟେ ତରଙ୍ଗ ସୃଷ୍ଟି ହୁଏ, ବାୟୁମଣ୍ଡଳରେ ଗୋଟେ ତରଙ୍ଗ କ୍ରିୟା ହୁଏ। ସେ ତରଙ୍ଗରେ ଯୋଉ ଭାସମାନ ଜୀବାଣୁ ଥିବେ, ଯୋଉ ଓଜନଦାର ଜୀବାଣୁ ଭାସୁଥିବେ ବାୟୁରେ ଥିବେ, ତ ସେମାନେ ତରଙ୍ଗରେ ତଳେ ପଡିଯାଆନ୍ତି, ଯାହାଦ୍ୱାରା କି ସେ ଜୀବାଣୁ ବ୍ୟାପି ପାରନ୍ତିନି। ସେଥିପାଇଁ ମନ୍ଦିର ମାନଙ୍କରେ ଘଣ୍ଟ ଘଣ୍ଟା ଥିଲା, ଘରେ ସେମିତି ମୃଦଙ୍ଗ ଘଣ୍ଟ ବାଜି ପୂଜା ଅର୍ଚ୍ଚନା କରାଯାଉଥିଲା। ତ ଧୀରେ ଧୀରେ ଏ କଥା ଉପରେ ଲୋକମାନେ ଜାଣିଗଲେ ଧୀରେ ଧୀରେ।
ବଢ଼ିଆ ବଢ଼ିଆ ଥିଲା। ଓକେ, ଏବେ ଯଦି ଗୋଟେ ମୋ ମନ ଭିତରେ ଗୋଟେ ପ୍ରଶ୍ନଟେ ଉଙ୍କି ମାରିଲା, ଆପଣମାନେ ବି ଦେଖିଥିବେ ଅଷ୍ଟପ୍ରହରୀ ଟାଇମ୍ରେ ହରେ କୃଷ୍ଣ ହରେ ରାମର ଉଚ୍ଚାରଣ ମାନଙ୍କର ହୁଏ। ହରେ କୃଷ୍ଣ ହରେ ରାମ, ରାମ ଶବ୍ଦଟା ଅଛି ସେଠି, କିନ୍ତୁ ଆପଣ ଦେଖିବେ ସେଠି ରାମଚନ୍ଦ୍ରଙ୍କର ଆପଣ କୌଣସି ପ୍ରକାର ଫଟୋ ପାଇବେନି କି ଇଏ ପାଇବେନି। କ'ଣ ପାଇଁ ମାନେ?
ପ୍ରକୃତ କଥା ହଉଛି ଏଇ ଯୋଉ ରାମ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଯୋଉ ମହାମନ୍ତ୍ରଟି ଅଛି, ସେ ମହାମନ୍ତ୍ରରେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ନାହାନ୍ତି। ସମସ୍ତେ ଭାବନ୍ତି କି ଭଗବାନ ରାମ ଅଛନ୍ତି, ସେ ଜାଗାରେ ଭଗବାନ ରାମଚନ୍ଦ୍ର ପ୍ରକୃତରେ ନାହାନ୍ତି। ହରେ ଶବ୍ଦଟା ଆମର ହାରା ଶବ୍ଦରୁ ଆସିଛି। ହାରାର ଅର୍ଥ ହଉଛି ରାଧା। ତ ହରେ କୃଷ୍ଣର ଅର୍ଥ ହଉଛି ରାଧା କୃଷ୍ଣ। ତ ରାଧା ରହିଲେ, ପୁଣି ଆସିଗଲା ହରେ ରାମ। ହରେର ଅର୍ଥ ସେମିତି ହାରା, ହାରାର ଅର୍ଥ ରାଧା। ରାଧାଙ୍କ ପାଖରେ ରାମଚନ୍ଦ୍ର କେମିତି ରହିବେ? ରହିପାରିବେନି। ରାମର ଏଠି ଅର୍ଥ ହଉଛି ଯେ ସର୍ବନ୍ତି ରମଣ। କଥାରେ ଅଛି ଯେ ସର୍ବନ୍ତି ରମଣ, ଅର୍ଥାତ୍ ଯିଏ ସବୁଠି ଥାଆନ୍ତି, ସବୁଠି ବିରାଜମାନ କରିଥାନ୍ତି, ଭ୍ରମଣ କରୁଥାନ୍ତି, ବିରାଜମାନ କରିଥାନ୍ତି, ସେ ହଉଛନ୍ତି ଭଗବାନ କୃଷ୍ଣ। ତ ଏଠି ମଧ୍ୟ ସେଇ କୃଷ୍ଣ ଅଛନ୍ତି, କିନ୍ତୁ ଆମେ ଭ୍ରାନ୍ତ ଧାରଣା ଭାବୁଛେ ଯେ କି ରାମଚନ୍ଦ୍ର ଭଗବାନ ଅଛନ୍ତି ବୋଲି। ରାମଚନ୍ଦ୍ର ଏଠି ନାହାନ୍ତି, ରାମଚନ୍ଦ୍ର ତାଙ୍କ ଜାଗାରେ ଅଛନ୍ତି। ଏଠି କୃଷ୍ଣ ସମ୍ପୂର୍ଣ୍ଣ ରୂପେ କୃଷ୍ଣଙ୍କୁ ଭଗବାନ ଗୌରାଙ୍ଗ ଯେତେବେଳେ ମହାମନ୍ତ୍ରକୁ ପ୍ରଚାର କଲେ, କୃଷ୍ଣଙ୍କ କଥାକୁ ପ୍ରଚାର କଲେ, ସେତେବେଳେ କେବଳ କୃଷ୍ଣଙ୍କୁ ଧରି ସେ ବୁଲୁଥିଲେ, କୃଷ୍ଣଙ୍କୁ ପ୍ରଚାର କରୁଥିଲେ। ଜଗାଇ ମାଧାଇ କଥା ଦେଖନ୍ତୁ, ଅନେକ କଥା ଦେଖନ୍ତୁ, ସେଠି କଣ ହଉଥିଲା ନା କୃଷ୍ଣଙ୍କ ନାମକୁ ସେ ପ୍ରଚାର କରୁଥିଲେ। ତ ସେଥିପାଇଁ ଏଠି ରାମଙ୍କ ବଦଳରେ କୃଷ୍ଣଙ୍କୁ ରଖାଯାଇଛି।
ଓକେ, ବହୁତ ବଢ଼ିଆ ସେ ବୁଝେଇଲେ। ହାରା ଶବ୍ଦ ଆଣ୍ଡ ରାମଙ୍କର ଉପସ୍ଥାପନା ବିଷୟରେ ବହୁତ ବଢ଼ିଆ ଜିନିଷ ବୁଝେଇଲେ ଭାଇ। ଜ୍ଞାନ ବାବୁ, ଆପଣଙ୍କ ଗାଁ ପାଖରେ ମୁଁ ଶୁଣିଛି ଶାରଳା ମାଙ୍କ ପୀଠ ଅଛି। ଶାରଳା ମା ଆପଣଙ୍କ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମଧ୍ୟ। ତ ତା ବିଷୟରେ ଆପଣ ଶାରଳା ମାଙ୍କ ବିଷୟରେ କି ଶାରଳା ମାଙ୍କୁ ନେଇକି କିଛି ଅନୁଭୂତି ବିଷୟରେ ଆପଣ ଆମ ଦର୍ଶକମାନଙ୍କ ସାଙ୍ଗରେ ସେୟାର କରନ୍ତୁ।
ଶାରଳା ମାଙ୍କ ବିଷୟରେ ଗୋଟେ କଥା କହିବି, ବହୁତ ମାନେ ଆଶ୍ଚର୍ଯ୍ୟ ଲାଗେ ଶାରଳା ମାଙ୍କ ବିଷୟରେ କଥା କି ତାଙ୍କର ଗୋଟେ ପାଦୁକା କୁଣ୍ଡ ଅଛି। ସେ ପାଦୁକା କୁଣ୍ଡରେ ସବୁବେଳେ ମାଙ୍କର ଫୁଲ, ମାଙ୍କର ଯୋଉ ହଳଦୀ ପାଣି, ସେ ସବୁ ଗୋଟେ ଜାଗାରେ ଅଛି। ଯେମିତି କି ତା ଭିତରକୁ ଦୁର୍ଗନ୍ଧ ମଧ୍ୟ ଆସେ। ମାଙ୍କର କଥା ଦୁର୍ଗନ୍ଧ ଶବ୍ଦଟା ଠିକ ଲାଗୁନି, ଦୁର୍ଗନ୍ଧ ଆସେ, ରିଅଲ ଫ୍ୟାକ୍ଟ ଦୁର୍ଗନ୍ଧ ଆସେ, କିନ୍ତୁ ଆଜି ପର୍ଯ୍ୟନ୍ତ ସେଟା ସଫା କରାଯାଏନି। ଆଜି ପର୍ଯ୍ୟନ୍ତ ସେମିତି ତା ଭିତରେ ସେ ସେମିତି ପଚିଯାଏ।
ସବୁ ସେଠି ଗୋଟେ କଣ ବିଶ୍ୱାସ ଅଛି?
ହଁ, ବିଶ୍ୱାସଟା କଣ ନା ଆଜି ମୁଁ ବହୁତ ଜାଗାରେ ଦେଖିଛି ସେ ପାଦୁକ ପାଇଲେ ବହୁତ ଦୁରାସାଧ୍ୟ ରୋଗରୁ ମୁକ୍ତ ହେଇଛନ୍ତି, ଏମିତିକି କିଡନୀ ଫେଲ, କ୍ୟାନ୍ସର ରୋଗ। ତ ଏଇଟା ଡିଭାଇନ, ସମସ୍ତେ ଭାବନ୍ତି କି ଡିଭାଇନ ଟ୍ରିଟମେଣ୍ଟ, କିଛି ମାଙ୍କ ପାଖରେ କିଛି ଗୋଟେ ଏମିତି ଅଲୌକିକ ଶକ୍ତି ଅଛି ଯୋଉଟା କି ସେ ସେଥିରୁ ମୁକ୍ତି ପାଉଛନ୍ତି। ମୁଁ ବହୁତ ଜଣଙ୍କୁ ଦେଖିଛି, ମାନେ ଓକିଲ ହୁଅନ୍ତୁ, ଲେକ୍ଚର ହୁଅନ୍ତୁ, ବଡ ବଡ ସବୁ ଯେଉଁମାନେ କି ଆଧୁନିକରଣ ଲୋକ ହୁଅନ୍ତୁ, ସେମାନେ ଯାଇକି କଂସା କଂସା ବୁଡେଇକି ପିଅନ୍ତି, ଗ୍ଲାସ ଗ୍ଲାସ ବୁଡେଇକି ପିଇଯାଆନ୍ତି, ବହୁତ ମାତ୍ରାରେ ପିଅନ୍ତି। ତ ସେଥିପାଇଁ ମୁଁ ଗୋଟେ ମୋ ବାପାଙ୍କୁ ଦେଖିଛି, ମୋ ବାପା ବି ବହୁତ ବିଶ୍ୱାସ କରନ୍ତି ତାକୁ, ସେ ବହୁତ ମାତ୍ରାରେ ତାକୁ ପିଇଯାଆନ୍ତି। ବୋତଲ ସେଠି ଥାଏ ଗୋଟେ, ଆଉ ଗୋଟେ ଗ୍ଲାସ ଥାଏ, ତ ସେଟା ପିଇଯାଆନ୍ତି ବହୁତ ଜୋରେ। ପିଇଗଲେ କଣ ହୁଏ, ତ ଏମିତି ଦିନ ହେଇଥିଲା ମୋ ଦେହ ଅସୁସ୍ଥ ଥିଲା, ତ ବାପା ମତେ କହିଲେ ବିଶ୍ୱାସରେ ମାଙ୍କର ପାଦୁକ ତୁ ପିଇଦେ, ସୁସ୍ଥ ହେଇଯିବୁ। ତାପରେ ମୁଁ ଆଉ ମେଡିସିନ ଖାଇନି, ମନେ ମନେ କେତେବେଳେ ସେ ଯାଇଛି ଭଲ ହେଇଗଲି, ମୁଁ ବି ନିଜେ ଜାଣିନି। ତ ଏଇଭଳି ବହୁତ ମାନ୍ୟତା ଅଛି, ମା ଶାରଳାଙ୍କର ବହୁତ କୃପା ଅଛି। ଆଉ ସଂସ୍କୃତି, ସାହିତ୍ୟ, ପରମ୍ପରା ଉପରେ ମା ତ ସରସ୍ୱତୀଙ୍କର ଦ୍ୱିତୀୟ ଅବତାର, ତ ଏହା ସମସ୍ତେ ମାନୁଛନ୍ତି, ତ ସେଥିପାଇଁ କୁହାଯାଏ। ସେଥିପାଇଁ ମାଙ୍କୁ ମୁଁ ସବୁବେଳେ ସ୍ତୁତି କରେ, ଯାହା କୁନ୍ଦେନ୍ଦୁ ତୁଷାର ହାରା ଯାହା ସତ୍ୟ ପଦ୍ମାସନା। ତ ଏଇଟା ମାଙ୍କୁ ସବୁବେଳେ କହେ, ଆଶା ସୁରାଶି ଭବଦଙ୍ଗ ବାଲି ଭାସେବ ଦାସେ ପୁତ ଦୁଗ୍ଧ ସିନ୍ଧୁ ମନ୍ଦ ସ୍ମିତି ନିନ୍ଦିତ ସାରଦେନ୍ଦୁ ମନ୍ଦିର ବିନ୍ଦାସନ ସୁନ୍ଦରିତ୍ୱ। ଇଏ ହଉଛି ମାଙ୍କର ଗୋଟେ ବନ୍ଦନା। ତ ମାଙ୍କୁ ସବୁବେଳେ ମୁଁ ପ୍ରଣାମ କରେ। ଆଉ ଗୋଟେ କଥା ବି ଆପଣଙ୍କୁ ମୁଁ କହିବାକୁ ଚାହିଁବି କି ମୋ ପିଲାଦିନେ ଏମିତି ଗୋଟେ ଘଟଣା ଘଟିଥିଲା ଯେ କି ଜଣେ ଗୋଟେ ବାବାଜୀ ଲୋକ ଆସି ଆମ ଘରେ ପହଞ୍ଚିଲେ। ବାପାଙ୍କର ବହୁତ ବିଶ୍ୱାସ ଥାଏ, ଆଧ୍ୟାତ୍ମିକ ଉପରେ ବାପାଙ୍କର ବହୁତ ବିଶ୍ୱାସ ଥାଏ। ତ ଏମିତି ଗୋଟେ ଲୋକ ଆସି ପହଞ୍ଚିଲେ। ପହଞ୍ଚିଲା ପରେ ବାପା ତାଙ୍କୁ ଜାତକ ଦେଖେଇଲେ, ଆମ କୁଣ୍ଡଳୀ ଦେଖେଇଲେ କି ମୋ ପୁଅ କଣ କରିବ, ମୋ ଝିଅ କଣ କରିବ। ତ ଏମିତି ପରିବାର ବିଷୟରେ ଆଲୋଚନା କଲା ଭିତରେ ସେ ବାପାଙ୍କୁ କହିଲା କି ତମ ମନ୍ଦିରର ଯୋଉ ଗ୍ରାମ ଦେବତୀ ଅଛନ୍ତି ତାଙ୍କୁ କିଏ ବନ୍ଦୀ କରିଛନ୍ତି। ତ ଏଇ ସମୟରେ ଘଟଣା କଣ ହେଲା, ବାପା ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ବନ୍ଦୀ କରିଛନ୍ତି, ତାଙ୍କୁ କେମିତି କଣ କରିବା। ତ ସେ ବାବା ଜଣ କହିଲେ କି ଆକୁ ମୁକ୍ତ କରିବାକୁ ପଡିବ। ତ ବାପା ଟିକେ ଗାଁ କଥା ବୁଝୁଥିଲେ, ଗାଁ ଲୋକ ସମସ୍ତଙ୍କୁ ଡାକିଲେ। ଡାକିଲା ପରେ ସେଠୁ ଆଲୋଚନା ହେଲା ଭିତରେ ସମସ୍ତେ ରାଜି ହେଲେ କି ହଁ ନାଇଁ ମୁକ୍ତି କରାଯିବ। ତ ଶନିବାର ଦିନ ଏମିତି ପୂଜା ବିଧି କରାଗଲା। ପୂଜା ବିଧି କରିସାରିବା ପରେ ବାପା ବି କର୍ତ୍ତା ବସିଥିଲେ, ତ ବାପାଙ୍କୁ ବି ନେଇକି ସେ ମନ୍ଦିର ଚାରିପଟେ ଏମିତି ପାଣି ଛିଞ୍ଚି ଆସିଲେ ପଣ୍ଡିତ ଜଣଙ୍କ। ଛିଞ୍ଚି ସାରିଲା ପରେ ଏମିତି କିଛି ଦିନ ମାନେ ଛିଞ୍ଚି ସାରିଲା ପରେ ସେଠୁ ସେ ପଳେଇଲେ, ସେଦିନ ଘରୁ ପଳେଇଲେ। ତାପରେ 3 ଦିନ ପରେ ମଙ୍ଗଳବାର, ଶନିବାର ଦିନ ପୂଜା ହେଇଥିଲା, ତାପରେ ମଙ୍ଗଳବାର ଆସିଲା। ସେ ମଙ୍ଗଳବାର ଦିନ ମୋ ବୋଉ ଓଷା କରେ। ତ ଓଷା ସମୟରେ ମତେ କହିଲେ ତୁ ଯା ଗାଧେଇ ପାଧେଇ ଆସ, ଠାକୁର ତୋ ପାଇଁ ଓଷା କରିଛି। ତ ଗାଧେଇ ପାଧେଇ ଆସିଲା ବେଳେ ମୁଁ ଟିକେ କ୍ୟାସେଟରେ ଟିକେ ନାମ ସଂକୀର୍ତ୍ତନ ଶ୍ୟାମସୁନ୍ଦର ପୃଷ୍ଟିଙ୍କର ଗୋଟେ କ୍ୟାସେଟ ଶୁଣେ, ସେ ହରେକୃଷ୍ଣ ନାମ ସଂକୀର୍ତ୍ତନ ଟିକେ ଶୁଣେ। ତ ସେ କ୍ୟାସେଟ ଲଗେଇବା ଗଲା ମତେ କରେଣ୍ଟ ଲାଗିଲା, ଏତେ ଯୋଉ ଭୟଙ୍କର କରେଣ୍ଟ ଲାଗିଲା ଯେ ତ ମୁଁ କଟକ ମେଡିକାଲରେ ପଡିଲି।
ଯୋଉଟା କି ମୋର 2 ଦିନ ଚେତା ଆସିନଥିଲା। ତ ସେଇଟାକୁ ବାପା ସେଇ କଥା ଭାବନ୍ତି କି କଣ ଅସୁବିଧା ହେଲା ଯେ ମୋ ପୁଅକୁ ଏମିତି କରେଣ୍ଟ ଲାଗିଲା କାହିଁକି? ତ ଜଣକୁ ପଚାରିଲା ପରେ, ଆଉ ଜଣେ ପଣ୍ଡିତଙ୍କୁ ପଚାରିଲା ପରେ ସିଏ କହିଲେ କି ଯୋଉ ପଣ୍ଡିତ ତୁମ ଘରକୁ ଆସିଥିଲେ, ସିଏ ମାଙ୍କୁ ବନ୍ଦୀ କରିଦେଇଛନ୍ତି।
ସେ ପଣ୍ଡିତ କେମିତି ଜାଣିଲେ କି ଯେ ସେ ପଣ୍ଡିତ ମାକୁ ବନ୍ଦୀ
ଏ କଥାଟି ବାପା ପ୍ରକୃତ ସେ ପଣ୍ଡିତଙ୍କୁ ଆଗ ପ୍ରଥମ କହିଲେ କି ଏମିତି ଏମିତି ଗୋଟେ ପଣ୍ଡିତ ଆସିଲେ, ଏମିତି କଲେ, ସେ କାରଣ ହେଇଛି କି? ସେ କହିଲେ ନିଶ୍ଚିତ ସେ ବନ୍ଦୀ କରିକି ଗଲା, ସେ ବନ୍ଦୀ ମୁକ୍ତି କରେ। ସେ ବନ୍ଦୀ କରିକି ଗଲା ବୋଲି ମାଙ୍କର ପ୍ରକୋପ ତୁମ ପରିବାର ଉପରେ ପଡିଲା, ଯୋଉଟା କି ସେ ପୁଅ ମାଧ୍ୟମରେ ଗଲା, ଗତି କଲା, ଯୋଉଥିରେ ପୁଅକୁ କରେଣ୍ଟ ଲାଗିଲା। ତ ସେଇ କଥା ଆଜି ପର୍ଯ୍ୟନ୍ତ ବାପା ସେଇ କଥା ଦୁଃଖ ଅନୁଭବ କରନ୍ତି କି ଏମିତି କେମିତି ହେଲା। ତ କାହିଁକିନା ତାଙ୍କ ବାପା ବି କରେଣ୍ଟରେ ମରିଥିଲେ, ତ ସିଏ ଭୟ କରିଗଲେ କି ମୋ ପୁଅର ଏଇ ଅବସ୍ଥା କାହିଁକି ହେଲା। ତ ତାପରେ ମୁଁ ସୁସ୍ଥ ହେଲି କଟକ ମେଡିକାଲରୁ।
ଆଚ୍ଛା, ତ ବନ୍ଧନ ପୁଣି ଗାଁବାସୀ ବେଶୀ ବନ୍ଧନ କାଟିଲେ କି କେମିତି କଣ କଲେ?
ତ ଆମ ଗାଁର ଜଣେ ପୁରୋହିତ ଥିଲେ। ସେ ପୁରୋହିତ ତାଙ୍କ ଜଣେ ଦି ଚାରି ଜଣ ପଣ୍ଡିତଙ୍କୁ ଡାକିଲେ, ଆଲୋଚନା କଲେ କି ବନ୍ଧନ ଯଦି କରାଯାଇଥାଏ ତ ତାକୁ କେମିତି ମୁକ୍ତ କରିବାର କଣ ବିଧି ଅଛି। ସେ ଉପରେ ଆଲୋଚନା ହେବା ପରେ ଗାଁ ଲୋକ ସମସ୍ତେ ଜାଣିଲେ କି ହଁ, ଏଇଭଳି ପୂଜା ହବ। ତ ଗାଁ ଲୋକକୁ ଜଣାଗଲା କି ଯଦି ନ ବି ବନ୍ଧନ ମୁକ୍ତ ନ କରାଯାଏ, ଆଜି ଆ ଘରୁ ତା ଘରୁ ସମସ୍ତଙ୍କ ଘର କ୍ଷତି ଘଟିପାରେ, ଯାହା ଆମର ସେତେବେଳେ ମାନ୍ୟତା ଥିଲା, ମାନୁଥିଲୁ ଯୋଉ ମାଙ୍କର ଏତେ ବଡ ଶକ୍ତି ଅଛି। ତ ଧୀରେ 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 ସେଠୁ ଆସିକି ସମସ୍ତେ ପୂଜା ପାଠ କଲେ। ମନ୍ଦିର ଭିତରେ ପ୍ରାଙ୍ଗଣରେ ବସି ସମସ୍ତେ ଗାଁର ପ୍ରତ୍ୟେକଟି ମଣିଷ ବସିଲେ, ହୋମ ଯଜ୍ଞ ହେଲା, ତାପରେ ବନ୍ଧନ ମୁକ୍ତ କରାଗଲା। ସେଇ ଦିନ ଠାରୁ ବିଶେଷ କ୍ଷତି କାହାର ଘଟିନି ଆମ ଗାଁରେ। ଯୋଉମାନେ ମରିଛନ୍ତି ବାର୍ଦ୍ଧକ୍ୟରେ ମରିଛନ୍ତି, ଆକ୍ସିଡେଣ୍ଟ ଜନିତ କାହିଁ ମୃତ୍ୟୁ କାହାର ଘଟିନି। ରୋଗ ବ୍ୟାଧିରେ ମରିଛନ୍ତି, କିନ୍ତୁ କିଛି ବିପଦ ଘଟିନି।
ବହୁତ ବଢିଆ କହିଲେ। ଏବେ ମୁଁ ଦେଖୁଛି ଆପଣ ଆ ଭିତରେ ଦି ଚାରି ଥର ଶ୍ଲୋକ ଉଚ୍ଚାରଣ କରିସାରିଲେଣି। ଶ୍ଲୋକ କେବେ ଶିଖିଲେ? କେବେ ଆପଣଙ୍କର ଇଣ୍ଟରେଷ୍ଟ ଆସିଲା ଶ୍ଲୋକ ପ୍ରତି କି ମୁଁ ଶ୍ଲୋକ ଶିଖିବି, ଜାଣିବି, ଅଧ୍ୟୟନ କରିବି? ତ ତା ବିଷୟରେ ଆପଣ, କାହିଁକି ନା ମୁଁ କହିବି କି ଆପଣ ଶାରଳା ମାଙ୍କ ପୀଠରୁ, ମାନେ ଆପଣ ସେଇ ପାଖାପାଖି ଲୋକ, କାହିଁକିନା ସମସ୍ତେ ସେଇ ପାଖାପାଖି ଯେଉଁମାନେ ଅଛନ୍ତି ତାଙ୍କୁ ମାଆଙ୍କର କେଉଁଠି ନା କେଉଁଠି ଗୋଟେ କୃପା ହେଇଛି। ଆଉ ଲାଷ୍ଟ ଟାଇମ୍ ଯେଉଁ ଓଡ଼ିଶାର ସୁନାମଧନ୍ୟ ଗୀତିକାର ଅରୁଣ ମନ୍ତ୍ରୀ ଆସିଥିଲେ, ସିଏ ମଧ୍ୟ ଆପଣଙ୍କ ଗାଁ ପାଖ ଲୋକ। ଏସବୁ ବିଷୟରେ କ'ଣ କୁହନ୍ତୁ ଟିକେ ଜାଣିବା।
ଶ୍ଲୋକ ଉଚ୍ଚାରଣ କଥା ହଉଛି, ପିଲାଦିନୁ ଆମ ଘରଟା ସମ୍ପୂର୍ଣ୍ଣ ରୂପେ ଆଧ୍ୟାତ୍ମିକ ବାତାବରଣରେ ଘରଟି ଆମର ସବୁବେଳେ ଚାଲୁଥିଲା। ତ ସେଇ ସମୟରେ ବାପା ବହୁତ ଭଗବାନ ବିଶ୍ୱାସ ଥିଲେ। ତ ମୁଁ ଯେତେବେଳେ ଗାଁରେ କୌଣସି ମନ୍ଦିରରେ ପୂଜା ପାଠ ଦେଖେ, ତ ସେଇ ସମୟରେ ଯେତେବେଳେ ନନା, ଯେତେବେଳେ ପୁରୋହିତ ଯେତେବେଳେ ଶ୍ଲୋକ ଉଚ୍ଚାରଣ କରନ୍ତି, ସଂସ୍କୃତ ଶ୍ଲୋକ ଗୁଡାକ ମତେ ଭାରି ଖୁସି ଦିଏ, ସୁଖ ଦିଏ। ତ ମୁଁ ଘରେ ଆସି ସେଇ ଶ୍ଲୋକ ଗୁଡା ପ୍ରାକ୍ଟିସ କରେ। ସେ ନିଜେ ପୂଜା କଲା ବେଳେ ସେ ଶ୍ଲୋକ ଗୁଡାକ ପଢେ, ଯେମିତିକି ଜଗନ୍ନାଥଙ୍କ ପୂଜା ହଉ କି ହନୁମାନଙ୍କର ପୂଜା ହଉ, ତ ସେଇ ସମୟରେ ସେ ଶ୍ଲୋକ ଗୁଡାକ ମୁଁ ଉଚ୍ଚାରଣ କରେ। ଯେମିତିକି ଜଗନ୍ନାଥଙ୍କ ସ୍ତୁତି: କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କବରୋ ମୁଦା ଭୀରି ନାରୀ ବଦନ କମଳା ସ୍ୱାଦ ମଧୁପଃ ରମା ଶମ୍ଭୁର ବ୍ରହ୍ମାର ସୁରପତି ଗଣେଶାର୍ଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥଙ୍କର ଶ୍ଲୋକ ବୋଲିବାକୁ ଭଲ ଲାଗେ।
ବହୁତ ବଢିଆ ଲାଗିଲା।
ହନୁମାନଙ୍କର ସେମିତି ଶ୍ଲୋକ ଗୁଡାକ ଉଚ୍ଚାରଣ କରିବାକୁ ଭଲ ଲାଗେ। ଯେମିତି ଆଉ ଗୋଟେ ଶ୍ଲୋକ ଅଛି: ମନୋଜବଂ ମାରୁତ ତୁଲ୍ୟ ବେଗಂ ଜିତେନ୍ଦ୍ରିୟଂ ବୁଦ୍ଧି ମତା ବରିଷ୍ଠଂ ବାତାତ୍ମଜଂ ବାନରୟୁକ୍ତ ମୁଖଂ ଶ୍ରୀରାମଦୂତଂ ଶରଣଂ ପ୍ରପଦ୍ୟେ। ତ ଏଇସବୁ ସ୍ତୁତି କରିବା ପାଇଁ ବହୁତ ସୁନ୍ଦର ଲାଗେ।
ଆଜିକାଲିର ଆପଣ ଜାଣିଥିବେ, ଯେଉଁ ବ୍ରାହ୍ମଣମାନେ ପୂଜା କରୁଛନ୍ତି ମନ୍ଦିରମାନଙ୍କରେ, ସେମାନଙ୍କ ମୁଖରୁ ସ୍ପଷ୍ଟ ମନ୍ତ୍ର ଉଚ୍ଚାରଣ ମଧ୍ୟ ପ୍ରପରଲି ହେଉନାହିଁ। କିଏ କିଏ କରୁଛନ୍ତି, ଅଛନ୍ତି, ଭଲ ବ୍ରାହ୍ମଣ ଅଛନ୍ତି, କିନ୍ତୁ ଆପଣ ଯେତିକି ସ୍ପଷ୍ଟ ଉଚ୍ଚାରଣ କରୁଛନ୍ତି, ମାନେ ମୁଁ ଭାବିକି ଚିନ୍ତା କରୁଛି, ମାନେ ବହୁତ ବଢ଼ିଆ ଲାଗୁଛି ଶୁଣିବାକୁ। ଏତେ କାନକୁ ମାନେ ଏତେ ଯେଟା କୁହନ୍ତିନି କି ଶୁଣିବାକୁ ଭାରି ସହଜ ଲାଗୁଛି ଆଉ ଭାରି ମଧୁର ଲାଗୁଛି। ଆଉ ଆପଣ ମନ୍ତ୍ର ଉପରେ ଆଉ କ'ଣ କହିବେ?
ଶ୍ଲୋକ ଉଚ୍ଚାରଣଟା ସ୍ପଷ୍ଟ ହବା ଦରକାର, କାହିଁକି ନା ନହେଲେ ଭୁଲ ହେଇଯିବ।
ବିଧି ଗୋଟେ ଥାଏ, ବ୍ରାହ୍ମଣଙ୍କର ଗୋଟେ ଥାଏ ସର୍ବଦେବାଦେବୀ ପୂଜା ପଦ୍ଧତି, ଗୋଟେ ବହି ଥାଏ, ସେ ବହିକୁ ପଢି ଉଚ୍ଚାରଣ କରନ୍ତି। ତା ଭିତରେ ଆପଣ ଗୋଟେ ଅନେକ ଅକ୍ଷର ଦେଖିଥିବେ, ଗୋଟେ ଏମିତି ଅକ୍ଷର ଥିବ ଅହଂର ଉଚ୍ଚାରଣ ହୁଏ। ତ ବହୁତ ବ୍ରାହ୍ମଣ ଯଦି ଜାଣିନଥାଏ ସେ ଭୁଲିଗଲେ। ତ ଗୋଟେ ଥର ଏମିତି ଗଣେଶ ପୂଜାରେ ମନ୍ତ୍ର ଜଣେ ମାଇକରେ ପଢୁଛନ୍ତି, ତ କିଛି ମନ୍ତ୍ରକୁ ମୁଁ ବି ଭୁଲ ବାଛି ଦେଇଥିଲି ସେତେବେଳେ, କହିନଥିଲି। କିନ୍ତୁ ଗୋଟେ ଅଛି ଶ୍ଲୋକ ଅଛି, ପ୍ରିୟଣାତ୍ୱଂ ପ୍ରିୟପତି ଗୁଂ ହବାମହେ, ଗଣନାତ୍ୱଂ ଗଣପତି ଗୁଂ ହବାମହେ, ନିଧିନାତ୍ୱଂ ନିଧିପତି ଗୁଂ ହବାମହେ। ଗୁଂର ଉଚ୍ଚାରଣ ସେ କରୁନଥିଲେ, ସେ ପ୍ରିୟଣାତ୍ୱଂ ପ୍ରିୟପତି ହବାମହେ କହୁଥିଲେ। ତ ଏଇଟା ଭୁଲ। ତ ସେମିତି କିଛି ମନ୍ତ୍ର ଅଛି ଯୋଉଟା କି ଉଚ୍ଚାରଣ ଠିକ କର, ନଥିବା ମନ୍ତ୍ର ନ ବୋଲାଯାଉ। ସେଟା ମନ୍ତ୍ରର ଅର୍ଥ ହଉଛି କଣ ନା ଭଗବାନଙ୍କୁ ଜଣେଇବେ।
ବେଳେବେଳେ କୁହାଯାଏ ବି ମନ୍ତ୍ରର ଅସ୍ପଷ୍ଟ ଉଚ୍ଚାରଣରେ ମନ୍ତ୍ର ଯାହା ଆପଣଙ୍କୁ ଭଲ ବେନିଫିଟ୍ ଦେବା କଥା, ତାର ଗୋଟେ ନକାରାତ୍ମକ ବେନିଫିଟ୍।
ନିଶ୍ଚିତ, ଏଇଟା ତ ନିଶ୍ଚିତ। କାହିଁକିନା ମନ୍ତ୍ର ଭୁଲ ହେଇଗଲେ ତା ଅର୍ଥ ଭୁଲି ଯାଉଛି। ଯେତେବେଳେ ମନ୍ତ୍ର ଭୁଲ ହେଇଯାଏ, ଅର୍ଥ ଭୁଲ ଓଲଟି ଯାଉନି, ଅର୍ଥ ଭୁଲ ହେଇଯାଉଛି, ଅର୍ଥର ଅର୍ଥହୀନ ହେଇଯାଉଛି। ଅର୍ଥହୀନ ହେଇଗଲା ମାନେ ଭଗବାନଙ୍କ ନକାରାତ୍ମକ ଦୃଷ୍ଟି ରହିବ, ଏଇଟା ନିଶ୍ଚିତ। ଆପଣ ଗୋଟେ ଲୋକ ପ୍ରବାଦ ଶୁଣିଥିବେ, ଗୋଟେ ଗୀତ ଥିଲା, ନିମାଇ ହରିଚନ୍ଦନଙ୍କର ଗୋଟେ ଗୀତ ଥିଲା, ବୋହୁ ଚାଲି ନ ଜାଣଇଲୋ ପାଦ ପଡୁଥାଇ ବଙ୍କା, ଯୋଉଦିନ ବୋହୁ ସଳଖି ଚାଲିବ ଘରେ ପଡିଯିବ ଦକା। ମୁଁ ଛୋଟବେଳେ ଏଇ ଗୀତର ଅର୍ଥ ବୁଝିପାରୁନଥିଲି। ମୁଁ ଭାବୁଥିଲି ଗୀତ ବୋହୁ କିଏ, ବୋହୁ କଣ, ଏ ବିଷୟରେ କିଛି ଜାଣିନଥିଲି। ବାପାଙ୍କୁ ଦିନେ ପଚାରିଲି ଯେ ବାପା, ବୋହୁ ଚାଲି ନ ଜାଣେ, ପୁଣି ବୋହୁ ଯୋଉଦିନ ସଳଖି ଚାଲିବ ସେଦିନ ଘରେ କାହିଁକି ଦରକାର ପଡିବ? ବୋହୁ ତ ସଳଖି ଚାଲିଲା, ଘରେ କାହିଁକି ଦରକାର ପଡିବ? ବାପା ମତେ କହିଲେ, ବୋହୁ ଏଠି ବୋହୁର ଅର୍ଥ କଣ ତୁ ବୁଝୁଛୁ? ମୁଁ କହିଲି, ମୁଁ ବୁଝୁଛି ବୋହୁ। ନା ନାଇଁ, ବୋହୁର ଅର୍ଥ ହଉଛି ଏଠି ନିଶ୍ୱାସକୁ ବୁଝାଏ। ମୁଁ ଆଶ୍ଚର୍ଯ୍ୟ ହେଇଗଲି। ମୁଁ କହିଲି, ବୋହୁ ଆଉ ନିଶ୍ୱାସ କେମିତି ରିଲେଟ ହଉଛି? ତ ବାପା ସେଠୁ ମତେ ବୁଝେଇଦେଲେ, କହିଲେ ଦେଖ, ତୋର ଯୋଉ ଦିଟା ନାକ ପୁଡା ଅଛି, ସେ ଦିଟା ନାକ ପୁଡାରେ ସବୁବେଳେ ନିଶ୍ୱାସ ଯିବା ଆସିବା କରୁନଥିବ। ଗୋଟେ ନାକ ଯଦି ଖୋଲିଥିବ ଭଲସେ ଯିବା ଆସିବା କରୁଥିବ, ଆଉ ଗୋଟେ ନାକ କିଛି ସମୟ ବନ୍ଦ ଥିବ। କିଛି ସମୟ ପରେ ସେ ନାକ ପୁଡା ଚାଲିବ, ଏ ନାକ ବନ୍ଦ ଥିବ, ଏଇଭଳି ଚାଲେ। ତ ବୋହୁ ଆକ୍ଚୁଆଲି ବାଟ ଚାଲିପାରୁନି, ନିଶ୍ୱାସ ଏଇଠି ବୋହୁ ବାଟ ଚାଲିପାରୁନି, ବୋହୁ ଏପଟ ସେପଟ ଚାଲୁଛି। ଯୋଉଦିନ ବୋହୁ ସଳଖି ଚାଲିବ, ଘରେ ପଡିଯିବ ଦରକାର। ତା ଅର୍ଥ ହଉଛି କଣ? ଯୋଉଦିନ ବୋହୁ ସଳଖି କୋଉଦିନ ଚାଲିବ? ଯେତେବେଳେ ମଣିଷଟି ଶେଷ ମୁହୂର୍ତ୍ତରେ ପହଞ୍ଚିବ, ତାର ଶେଷ ଅବସ୍ଥାରେ ପହଞ୍ଚିବ, ସେଇଦିନ କହନ୍ତି। ଆମ ଗାଁରେ ଗୋଟେ କଥା ଅଛି, ଘଡ଼ିକିଆ ପକାନ୍ତି ବା ନିଶ୍ୱାସ ଯୋଉ ଜୋରରେ ନିଅନ୍ତି, ଏମିତି ନିଅନ୍ତି, ତ ସେଇଟାକୁ ସିଧା ସେଦିନ ବୋହୁ ଚାଲିଲା, ନାକରୁ ଭସ ଭସ ନିଶ୍ୱାସ ଚାଲେ, ଦୁଇ ପୁଡ଼ାରେ ଚାଲେ। ସେଇଥିପାଇଁ ଯୋଉ ଦିନ ବୋହୁ ସଳଖି ଚାଲିଲା, ଘରେ ପଡିଯିବ ଦରକାର। ସେମିତି ଆଉ ଗୋଟେ ଗୀତରେ ଥିଲା ମଧ୍ୟ, ଭିକାରୀ ବଳଙ୍କ ଗୀତରେ ଗୀତ ଥିଲା, ଦିବସେ ମରଣ ହେବ ଯମଦଣ୍ଡ ମତେ ନ ଲାଗିବ ହେ ରାଧା ଗୋବିନ୍ଦ। ଦିବସେ ମରଣ ହେବ, ଯମଦଣ୍ଡ ନ ଲାଗିବ। ଆଉ ଅର୍ଥ ସମସ୍ତେ ଭାବନ୍ତି କଣ ଦିନରେ ମଲେ ଯମଦଣ୍ଡ ଲାଗିବନି? ନା, ଆର ଅର୍ଥ ସେଇଟା, ଦିବସ ମରଣ ହବ। ଆପଣମାନେ ପୁରୁଣା ଲୋକଙ୍କୁ ଦେଖୁଥାନ୍ତି, ସେମାନେ ସମସ୍ତେ ନିୟମରେ ଚାଲିଥିଲେ। ନିୟମରେ କଣ ନା, ଗୋଟେ ପୁଡା ହଉଛି ଦକ୍ଷିଣ ପୁଡା, ଗୋଟେ ହଉଛି ବାମ ପୁଡା। ଦକ୍ଷିଣ ପୁଡା ଯେତେବେଳେ ପବନ ଯାତାୟାତ କରୁଥିବ, ସେଇ ସମୟରେ ଭୋଜନ ଗ୍ରହଣ କରିବେ। ତାପରେ ବୁଢା ଲୋକ ଥିବେ, ବୋହମା ଟିକେ ହୋଇଯା, ପାଣି ଯେତେବେଳେ ପିଇବେ ବାମ ପୁଡାରେ ପାଣି ପିଇବେ। ଆପଣ କିଛି ସମୟ ବାମ ପଟ ଦେଇ ଶୋଇ ପଡନ୍ତୁ, ଡାହାଣ ପଟ ପୁଡା ଚାଲିବ। ଡାହାଣ ପଟ ଦେଇ ଶୋଇ ପଡନ୍ତୁ, ବାମ ପୁଡା ଚାଲିବ। ତ ଏଇଭଳି ହୁଏ। ତ ଖାଇସାରିଲା ପରେ ସେମାନେ କଣ କରନ୍ତି? ବାମ ପୁଡାରେ ପାଣି, ପବନ ଚାଲିଲା ବେଳେ ପାଣି ଗ୍ରହଣ କରନ୍ତି, ଭୋଜନ ଦକ୍ଷିଣ ପୁଡାରେ ଗ୍ରହଣ କରନ୍ତି। ଦକ୍ଷିଣ ପୁଡା ହଉଛି ସୂର୍ଯ୍ୟାଣ, ବାମ ପୁଡା ହଉଛି ଚନ୍ଦ୍ରାଣ। ସୂର୍ଯ୍ୟାଣ, ଚନ୍ଦ୍ରାଣ। ତ ସେଠି କଣ ହୁଏ ନା, ସୂର୍ଯ୍ୟାଣରେ ଯଦି ମୃତ୍ୟୁ ହୁଏ, ଯଦି ନିଶ୍ୱାସ ଦକ୍ଷିଣ ପୁରାରେ ଯାଉଥାଏ, ତାହେଲେ ଲୋକଟି ପୁଣ୍ୟାତ୍ମା ହେଇଥାଏ। ସେ ଭଲ କର୍ମରେ କରେ। ଯିଏ ଭଲ କର୍ମ କରନ୍ତି, ନିୟମ ରୁହନ୍ତି, ଠିକ ସମୟରେ ଖାଆନ୍ତି, ପିଅନ୍ତି, ବସନ୍ତି, ଉଠନ୍ତି, ତ ସେଇ ଲୋକର କଣ ହୁଏ ନା, ମୁଖ୍ୟତଃ ଡାହାଣ ପୁଡ଼ାରେ ନିଶ୍ୱାସ ଯାଏ। ତ ଦକ୍ଷିଣ ପୁଡ଼ାରେ ନିଶ୍ୱାସ ଗଲାବେଳେ ଯଦି ଜୀବନ ଯାଏ, ତ ଲୋକଟି ଭଲରେ ଗଲା, ମାନେ ବୈକୁଣ୍ଠ ପ୍ରାପ୍ତ ହବ ବୋଲି ଗୀତଟିରେ ବର୍ଣ୍ଣନା।
ବିଶ୍ୱାସ ଅଛି।
ବିଶ୍ୱାସ ଅଛି। ଏଇଭଳି କଥା।
ଓକେ, ବହୁତ ବଢ଼ିଆ, ବହୁତ ବଢ଼ିଆ ଲାଗିଲା। ଏତେ ସାରା ତଥ୍ୟ ମାନେ ଲୋକଙ୍କ ପାଖରେ ପହଞ୍ଚିଥିବ ହୋପ୍। ଆପଣମାନେ ଏଇଭଳିଆ ଜିନିଷକୁ ପାଇବା ପାଇଁ କମେଣ୍ଟ କରନ୍ତୁ ଆଉ କୁହନ୍ତୁ ଭାଇଙ୍କର ଏସବୁ ଜିନିଷ ଆପଣଙ୍କୁ କିପରି ଲାଗୁଛି। ଚନ୍ଦ୍ରଗ୍ରହଣ ବା ଆପଣ ଅମାବାସ୍ୟା ସମୟରେ ଗୋଟେ ଆପଣ ଜାଣିଥିବେ ଯେ ପାକ ନିଷେଧ ଥାଏ। ଆଉ କୁହନ୍ତି ଯେ ଚନ୍ଦ୍ରଗ୍ରହଣ ଆଉ ଅମାବାସ୍ୟା ସମୟରେ ଶରୀର ଉପରେ ବହୁତ ପ୍ରଭାବ ମଧ୍ୟ ପକାଏ।
ନିଶ୍ଚିତ ନିଶ୍ଚିତ।
ତ ଆ ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ଆ ଭିତରେ ଗୋଟେ ବିଜ୍ଞାନ ଅଛି। ଇଏ ସମ୍ପୂର୍ଣ୍ଣ ବିଜ୍ଞାନ କଥା। ଚନ୍ଦ୍ରମା ଆଉ ଯେତେବେଳେ ସୂର୍ଯ୍ୟ ପରାଗ ହୁଏ, ଚନ୍ଦ୍ରଗ୍ରହଣ ହୁଏ, ସେ ସମୟରେ କଣ ହୁଏ ନା ସୂର୍ଯ୍ୟଙ୍କର ତିର୍ଯ୍ୟକ କିରଣ ପୃଥିବୀ ପୃଷ୍ଠ ଉପରେ ପଡେ। ରାତିରେ ବି ହୁଏ, ଚନ୍ଦ୍ରଗ୍ରହଣଟା ରାତିରେ ହୁଏ। ତ ସମସ୍ତେ ଆଶ୍ଚର୍ଯ୍ୟ ହୁଅନ୍ତି, ଚନ୍ଦ୍ରଗ୍ରହଣଟା ସୂର୍ଯ୍ୟ କିରଣ କେମିତି ପଡେ? ପୃଥିବୀଟା ଗୋଲ, ସୂର୍ଯ୍ୟ ତ ସେପଟେ ଥାନ୍ତି, ପୃଥିବୀ ଉପରେ ନିଶ୍ଚିତ ତିର୍ଯ୍ୟକ କିରଣ ପଡେ, ଯୋଉଟାକି ବାୟୁମଣ୍ଡଳକୁ କିଛି ସମୟ ପାଇଁ ସେ ବିଷାକ୍ତ କରେ। ତ ଖାଦ୍ୟକୁ ସେଥିପାଇଁ ନିଷେଧ କରାଯାଇଥିଲା ପାକଯୁକ୍ତ ଖାଦ୍ୟ। ପାକ କାହିଁକିନା ସୂର୍ଯ୍ୟ ହଉଛନ୍ତି ସକଳ ଶକ୍ତିର ଆଧାର। ଅଗ୍ନିଟା ତାଙ୍କରି ଠାରୁ ଉତ୍ପତ୍ତି ଅଗ୍ନି। ସେଇଥିପାଇଁ ଅଗ୍ନି ସବୁବେଳେ ଉପରେ, ଯିଏ ଯୋଉଠୁ ଆସିଥାଏ ସେ ସେଇଠିକି ଯିବା ପାଇଁ ସବୁବେଳେ ଚେଷ୍ଟା କରେ। ଜଳ ଯେମିତି ତଳୁ ଆସିଛି ତଳୁ ଗଳେ, ତଳକୁ ଯିବା ପାଇଁ ଚେଷ୍ଟା କରେ। ଅଗ୍ନି ସୂର୍ଯ୍ୟଙ୍କ ପାଖରୁ ଆସିଛି ବୋଲି ସୂର୍ଯ୍ୟଙ୍କ ପାଖକୁ ଯିବା ପାଇଁ ତାଙ୍କ ଶିଖା ସବୁବେଳେ ଉପର ମୁହାଁ। ତ ସେଥିପାଇଁ ବାରଣ କରାଯାଇଛି ଯେ ସେଇ ସମୟରେ ଯଦି ପାକ ଭୋଜନ କରାଯାଏ, ଯୋଉଟାକୁ ରୋଷେଇ କରି ରନ୍ଧା ଯାଇକି ଭୋଜନ କରାଯାଏ, ସେ ଭୋଜନଟା ଆମର ମାନେ
ଶରୀରକୁ ଡାଇଜେସନ ପ୍ରୋବ୍ଲେମ ଆସେ।
ପକାଏ ବୋଲି ଖାଇବା ପାଇଁ ମନା କରାଯାଇଛି। ଏଇଟା ପ୍ରକୃତ କାରଣ। ଆଉ ଗୋଟେ କଥା ଆପଣ ଜାଣିଥିବେ ଯେ ପୃଥିବୀ ପୃଷ୍ଠରେ କେତେ ପାଣି ଅଛି? 70% ପାଣି, 30% ସ୍ଥଳଭାଗ। ଆମ ଶରୀରରେ କେତେ ପରସେଣ୍ଟ ପାଣି ଅଛି? 70% ଜଳ, 30% ମାଂସ ଅଛି।
70%।
ତ ଯେତେବେଳେ ଚନ୍ଦ୍ରମା ପୃଥିବୀ କକ୍ଷପଥରେ ବୁଲେ, ସେତେବେଳେ ପୃଥିବୀର ଜୁଆର ଭଟା ଆସେ। ଜୁଆର ଭଟା ଆସେ। ତ ଠିକ ସେମିତି ଯେତେବେଳେ ଚନ୍ଦ୍ରମାର ସୂର୍ଯ୍ୟ ପୃଥିବୀ ଚାରିପଟେ ବୁଲିବା ଫଳରେ ଯଦି ଜୁଆର ଭଟା ଆସିପାରୁଛି, ତ ଆମ ଶରୀରର ଜଳ ଉପରେ ପ୍ରଭାବ ପକାଉନଥିବ ବୋଲି କିଛି ମାନେ ଅଛି? ନିଶ୍ଚିତ ଚନ୍ଦ୍ରମା ଆମ, ସେଇଥିପାଇଁ ପୁରାତନ ଶାସ୍ତ୍ରରେ କୁହାଯାଇଛି ଚନ୍ଦ୍ରମା ହଉଛନ୍ତି ମନର କାରକ। ଚନ୍ଦ୍ରମା ଜନ୍ମ ସମୟରେ ଚନ୍ଦ୍ରମା ଯୋଉ ସ୍ଥିତିରେ ଥାନ୍ତି, ଯୋଉ ଘରେ ଥାନ୍ତି, ସେଇ ଘରଟାକୁ ରାଶି ବୋଲି କୁହାଯାଏ। ଯେମିତି ପୃଥିବୀରେ ଜୁଆର ଭଟା ଆସେ, ସେମିତି ଆମ ଜୀବନର ଉତ୍ଥାନ ପତନ ଅଛି। ତାପରେ ଆଉ ଗୋଟେ କଥା ବି ଜାଣିଥିବେ କି ଆପଣ ଦେଖିଥିବେ ଗଣିତରେ 360 ଡିଗ୍ରୀ ସର୍କଲକୁ 360 ଡିଗ୍ରୀ କାହିଁ କରାଗଲା? ତାକୁ 365 କରିଦେଇଥାନ୍ତା କି ରାଉଣ୍ଡ ଫିଗର 400 କରିଦେଇଥାନ୍ତେ। 360 ଡିଗ୍ରୀ କାହିଁ କରାଗଲା? 300 କରାଗଲାନି, 400 କରାଗଲାନି, 360 ଗୋଟେ ଏମିତି ଗୋଟେ ଅଚିହ୍ନା ନମ୍ବର ଭିତରେ ରଖାଗଲା କାହିଁକି? ତା କାରଣ ହଉଛି ଏତିକି ଯେ ଯେତେବେଳେ ପୃଥିବୀ ସୂର୍ଯ୍ୟଙ୍କ ଚାରିପଟେ ବୁଲେ, ସୂର୍ଯ୍ୟଙ୍କ ଚାରିପଟେ ବୁଲି ବୁଲି ଗୋଟେ ଥର ସୂର୍ଯ୍ୟଙ୍କ ଚାରିପଟେ ବୁଲି ଆସିବା ଭିତରେ ସେ ତା ନିଜ କକ୍ଷପଥରେ 360ରୁ ଉର୍ଦ୍ଧ୍ୱ ଥର ବୁଲିଥାଏ, ଯୋଉଟା କି ସେ ସେଥିପାଇଁ ଗଣିତରେ 360 ଡିଗ୍ରୀ ସର୍କଲକୁ 360 ଡିଗ୍ରୀ କରାଗଲା। ତାପରେ 12 ମାସ ଏମିତି କରାଯାଏ। 12 ମାସ କଣ? ସୂର୍ଯ୍ୟ ପୃଥିବୀ ଚାରିପଟେ ଚନ୍ଦ୍ରମା ଗୋଟାଏ ଥର ପୃଥିବୀ ସୂର୍ଯ୍ୟଙ୍କ ଚାରିପଟେ ବୁଲି ଆସିବା ଭିତରେ ଚନ୍ଦ୍ରମା ସୂର୍ଯ୍ୟଙ୍କ ପୃଥିବୀ ଚାରିପଟେ 12 ଥର ବୁଲିଥାଏ। ତ ସେଥିପାଇଁ 12 ମାସ। ଯେତେ ଗଣିତ ଶାସ୍ତ୍ର ଭିତକ ସବୁ ଯାକ ଆମ ସୌରମଣ୍ଡଳରୁ ଆସିଛି। ଗଣିତଟା ବି ସୌରମଣ୍ଡଳରୁ ଆସିଛି।
କେତେ ଉନ୍ନତ ଥିଲା ପୂର୍ବ ଆମର ଶାସ୍ତ୍ର ଆଣ୍ଡ ତାଙ୍କର ଅଙ୍କ, ତାଙ୍କର ବିଜ୍ଞାନ, ଯେଟା ଯଦି ଆମେ ଦେଖିବା ବହୁତ ଉନ୍ନତ ଥିଲା।
ବହୁତ ଉନ୍ନତ ଥିଲା। ସେ ବିଜ୍ଞାନ ତ ଆଜି ଆମ ପର୍ଯ୍ୟନ୍ତ ପାଖରେ ପହଞ୍ଚି। କାହିଁକିନା ଗୋଟେ ଆପଣ ଶୁଣିଥିବେ, ହନୁମାନ ଚାଳିଶା ଶୁଣିଥିବେ, ତୁଳସୀ ଦାସ ଗୋଟେ ବଢିଆ ସୁନ୍ଦର କଥାଟେ ଲେଖିଛନ୍ତି, ଯୋଗ ସହସ୍ର ଯୋଜନ ପର ଭାନୁ, ଲିଲ୍ୟୋ ତାହି ମଧୁର ଫଲ ଜାନୁ। କେତେବେଳେ ଲେଖୁଛନ୍ତି? ହନୁମାନ ମହାରାଜ ଆସି ମାଙ୍କ ଜଟରେ ଖେଳୁଛନ୍ତି, ଚୁଟିକି ଧରି ଖେଳୁଛନ୍ତି। ମା, ମତେ ଭୋକ ଲାଗିଲାଣି, ଖାଇବାକୁ ଦେ। ମା କହିଲେ, ଏଇଠି ଯା ଦେଖିବୁ ନାଲିଆ ଫଳ ଟିକେ ଫଳିଛି। ସୂର୍ଯ୍ୟକୁ ଫଳ ଭାବିକି ପଳେଇଲେ। ତୁଳସୀ ଦାସ ସେଇଠି ଲେଖୁଛନ୍ତି, ଯୁଗ ସହସ୍ର ଯୋଜନ ପର ଭାନୁ। ଭାନୁର ଅର୍ଥ ସୂର୍ଯ୍ୟ, ପର ଭାନୁ ଅର୍ଥ କୋଉଠି ସୂର୍ଯ୍ୟ। ଯୁଗ ସହସ୍ର ଯୋଜନ, ଯୁଗର ଅର୍ଥ କଣ? 12,000, 12,000 ବର୍ଷ। ସହସ୍ର ଅର୍ଥ ହଜାର, ଯୁଗ ସହସ୍ର ଯୋଜନର ଅର୍ଥ ମାଇଲ ବା 8 ମାଇଲ। ଯୋଜନ ଅର୍ଥ 8 ମାଇଲ। ତାକୁ ସବୁ ଗୁଣିଦେଲା ବେଳକୁ 96,000 ଆଲୋକ ବର୍ଷ ହଉଛି, ଯାହାକୁ ନାସା ଏବେ ପ୍ରମାଣ ଦଉଛି କି 96,000 ଆଲୋକ ବର୍ଷ ଦୂରତା ପୃଥିବୀରୁ ସୂର୍ଯ୍ୟଙ୍କ ଦୂରତା। ଏଇଟା ଏବେ ଆମେ ଜାଣିଲେ। ସେତେବେଳେ ଆର୍ଯ୍ୟଭଟ୍ଟ ସେତେବେଳେ ପୃଥିବୀର ଭାର କେତେ, ଓଜନ କେତେ ସେତେବେଳେ କହିଦେଇଥିଲେ, ସେତେବେଳେ କହିଦେଇଥିଲେ। ଆଉ ଗୋଟେ କଥା ବି ଅଛି ଯେ ସେତେବେଳେ ବି ନବଗ୍ରହଙ୍କୁ ପୂଜା କରାଯାଉଥିଲା। ତାପରେ ଆମେ ନବଗ୍ରହକୁ ଜାଣିଲେ। ସେତେବେଳେ ବି ପୂଜା କରୁଥିଲେ। ସେ କେମିତି ଜାଣିଥିଲେ, କେମିତି ଗୋଟେ ଜାଣିଥିଲେ। ଆଉ ଏମିତି ବହୁତ କଥା ଅଛି, ଆପଣ ନିଜେ ଦେଖନ୍ତୁ, ଦେଖିଥିବେ ଯେ ସମସ୍ତେ ଦେଖିବେ କହନ୍ତି ରେଡିଓ ଫ୍ରିକ୍ୱେନ୍ସିକୁ ମାର୍କୋନି ଡିସ୍କଭର କରିଥିଲେ। ରେଡିଓ ଫ୍ରିକ୍ୱେନ୍ସିକୁ, ଟିଭିକୁ ଜନ୍ ଲୋଜି ବେୟର୍ଡ ତିଆରି କରିଥିଲେ, ବିମାନକୁ ତିଆରି କରିଥିଲେ ରାଇଟ୍ ବ୍ରଦର୍ସ। ଏମିତି କଥା ଆମେ ଶୁଣିଲେ, କିନ୍ତୁ
କିନ୍ତୁ ରାଇଟ୍ ବ୍ରଦର୍ସ ବିଷୟରେ ଏଇଠି ଗୋଟେ ରଖିବି। ଲାଷ୍ଟ ପଡ଼କାଷ୍ଟରେ ସଚି ରଥ ଜଣେ ଆସିଥିଲେ ଆମର, ସେ କହିଥିଲେ କି ଆକ୍ଚୁଆଲି ଆମର ଶିବକର ବାପୁଜୀ ଶିବକର ତଲପଡ଼େ, ସିଏ ହେଉଛନ୍ତି ବିମାନ ଉପରେ ଗବେଷଣା କରି ପ୍ରଥମେ ଗବେଷଣା କରିଥିଲେ। କିନ୍ତୁ ତାଙ୍କ ପଡ଼କାଷ୍ଟ ଆପଣ ଯଦି ଦେଖିନାହାନ୍ତି, ସେ ପଡ଼କାଷ୍ଟ ପାଇଁ ଆପଣଙ୍କୁ I button ଦେଇଦେଉଛି, ଦେଖନ୍ତୁ, ବହୁତ କିଛି ଶିଖିବାକୁ ପାଇବେ। ଗୁରୁକୁଳ ବିଷୟରେ ଅଛି, ଅନେକ ବିଷୟରେ ସେ ଚର୍ଚ୍ଚା କରିକି ଆମ ସାଙ୍ଗରେ ଯାଇଥିଲେ। ଏବେ ଫେରିଯିବା ଟପିକକୁ। ହଁ, କ'ଣ କହୁଥିଲେ ଭାଇ?
ତ ଯେତେବେଳେ ସେମାନେ ସବୁ ନାଁ ଦେଇଥିଲେ ରାଇଟ୍ ବ୍ରଦର ଇଏ, ମୁଁ ଏଇଟା କହିବାକୁ ଚାହେଁ ଯେ ଯଦି ରାଇଟ୍ ବ୍ରଦର ବିମାନକୁ ତିଆରି କରିଥିଲେ, ଯଦି ପୂର୍ବରେ ରାଇଟ୍ ବ୍ରଦର ତିଆରି କରିଥିଲେ, ତାହେଲେ ପୁଷ୍ପ ବିମାନ ରାବଣ ଭିତରେ ଆସିଲା କୋଉଠି? ତା ପାଖରେ ପୁଷ୍ପ ବିମାନ ଥିଲା। ତ ସେତେବେଳେ ଯଦି ଟିଭି କି ଜଲ୍ ଅଛି ତିଆରି କରିଥିଲେ, କୁରୁକ୍ଷେତ୍ରରେ ଘଟୁଥିବା ଘଟଣା ସଞ୍ଜୟ କେମିତି କହିପାରୁଥିଲେ ଘରେ ବସି? ଯଦି ରେଡିଓ ଫ୍ରିକ୍ୱେନ୍ସି ମାର୍କୋନି ତିଆରି କରିଥିଲେ, ତାହେଲେ ଦଶରଥଙ୍କ ହାତରେ ଶବ୍ଦଭେଦୀ ବାଣ ଆସିଲା କୋଉଠି? ତ ଏମିତି କିଛି କଥା ଯାହାକି ଆମକୁ ଲୁଚେଇ ଦିଆଯାଇଛି, ଆମ ତଥ୍ୟ ତ ଆମକୁ ଦେଖାଯାଏନି। ବହୁତ କିଛି କଥା ଧୀରେ ଧୀରେ ସାମ୍ନାକୁ ଆସୁଛି, ଧୀରେ ଧୀରେ ଆସୁଛି।
ମୁଁ ରିକ୍ୱେଷ୍ଟ କରିବି ଆପଣ ଆଉ ବି କିଛି ଜିନିଷକୁ ବି ଦର୍ଶକମାନଙ୍କ ସାମ୍ନାକୁ ଆଣିବା ପାଇଁ। ଆଉ ଗୋଟେ ଟପିକକୁ ଆମେ ଦର୍ଶକମାନଙ୍କ ପାଖକୁ ଆଣିବୁ। ସେ ପର୍ଯ୍ୟନ୍ତ ଦର୍ଶକମାନେ ମଧ୍ୟ ତାଙ୍କ ମନର କୋଶ୍ଚିନ୍କୁ କମେଣ୍ଟ ମାଧ୍ୟମରେ ଜଣାଇବା ଦରକାର। ଭାଇ ଆମକୁ ବହୁତ ସାରା ଆଧ୍ୟାତ୍ମିକ ବିଷୟରେ ଆଉ ସାଇନ୍ସ ସାଙ୍ଗରେ ଯୋଡ଼ି, ମାନେ ଆଧୁନିକ ବିଜ୍ଞାନ ସାଙ୍ଗରେ ଯୋଡ଼ି ଆମକୁ ବହୁତ କିଛି ଜିନିଷ ବୁଝେଇଲେ। ଆଉ ଅନେକ ଆହୁରି ଟପିକ୍ ରହିଯାଇଛି, କିନ୍ତୁ ଭିଡ଼ିଓ ବହୁତ ବଡ଼ ହେଇଯିବ, ଲେଙ୍ଗଦି ହେଇଯିବ। ସେଥିପାଇଁ ଆମ ଭିଡ଼ିଓ ଆଜି ଏଇଠି ସରିବ ଆଉ ଭାଇଙ୍କୁ ଆମେ ବିଦାୟ ଦେବା। ଓକେ ଭାଇ, ଆପଣ ଓଡ଼ିଆ ଆଲୋଚନାକୁ ପ୍ରଥମ ଥର ପାଇଁ ଆସି ଆପଣଙ୍କୁ କିପରି ଲାଗିଲା?
ବହୁତ ଭଲ ଲାଗିଲା। ଓଡ଼ିଆ ଆଲୋଚନା ଇଏ ଗୋଟେ ଏମିତି ମାଧ୍ୟମ ଯିଏକି ଲୋକମାନଙ୍କ ପାଖରେ ବହୁତ କିଛି କଥା ପହଞ୍ଚେଇ ପାରିବ। ଭଗବାନ ଆପଣଙ୍କୁ ଏମିତି ଆଶୀର୍ବାଦ କରୁଥାନ୍ତୁ, ଏମିତି ଆପଣ ଆଗକୁ ବି ଏମିତି ବହୁତ କଥାକୁ ଆପଣ ଲୋକଲୋଚନକୁ ଆଣନ୍ତୁ, ଯୋଉଠି ଲୋକମାନେ ବହୁତ ଭଲ ପାଇବା ଦେବେ। ଆଉ ଏତିକି କହି ଧନ୍ୟବାଦ।
Thank you, ବହୁତ ବହୁତ ଧନ୍ୟବାଦ ଭାଇ। ପୁଣି ଥରେ ଦେଖା ହେବ। କମେଣ୍ଟ କରନ୍ତୁ, ଭାଇଙ୍କର ଯଦି ଜିନିଷ ଗୁଡ଼ାକ ଆପଣଙ୍କର ହୃଦୟସ୍ପର୍ଶୀ ହେଇଛି କିମ୍ବା ଆପଣ କିଛି ଜାଣିବାକୁ ପାଇଛନ୍ତି, ତାହେଲେ ଆପଣ କମେଣ୍ଟ କରିକି ଜଣାନ୍ତୁ କି ଭାଇଙ୍କୁ ଆଉ ଥରେ ଦରକାର, ଆଉ କିଛି ନୂଆ ଜିନିଷ ଜାଣିବେ ଓଡ଼ିଆରେ, ଓଡ଼ିଆ ଆଲୋଚନାରେ। ସେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଧନ୍ୟବାଦ।
Thank you.